ଲଘୁ ସିଦ୍ଧାନ୍ତ କୌମୁଦୀ ପ୍ରଥମେ ମଙ୍ଗଳାଚରଣ। ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ଗୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ତ ଆମେ ଦେଖୁଥିଲେ ଇକୋ ୟଣଚି, ଇକ୍ ସ୍ଥାନରେ ୟଣ ଆଦେଶ କରିବେ ଅଚ୍ ପରେ ଥିଲେ। ତ ଅଚ୍ ପରେ ଥିଲେର ଅର୍ଥ କେଉଁଥିରୁ ଆସିଲା? ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟେ ପୂର୍ବସ୍ୟ।
ପୂର୍ବସ୍ୟ।
ତାହେଲେ ପୂର୍ବ ସ୍ଥାନରେ ହେବ, ପୂର୍ବ ଇକ୍ ସ୍ଥାନରେ ହେବ। ଇକ୍ କିଏ ଅଛି ଏଠି?
ଆଜ୍ଞା।
ଇ, ଦୀର୍ଘ ଇ।
ଇ।
ତ ତା ସ୍ଥାନରେ ୟଣ, ୟଣ କେତେଟା ଅଛନ୍ତି?
ୟଣ ଅଛି ୟା ବର ଲ।
ୟ ବର ହେଲା ଚାରିଟା। ଚାରିଟା ସ୍ଥାନରେ କାହାକୁ ଆମେ ନେଲେ? ୟକୁ ନେଲେ। କାହିଁକି?
ୟକୁ।
ସ୍ଥାନଗତ ସାଦୃଶ୍ୟ ଅର୍ଥରୁ ଦୃଷ୍ଟିରୁ।
ଆଜ୍ଞା।
ସ୍ଥାନଗତ ସାଦୃଶ୍ୟ କ'ଣ? ଇର ହେଲା ତାଳୁ, ୟର ବି ହେଲା ତାଳୁ।
ଆଜ୍ଞା।
ତେଣୁ ଉଚ୍ଚାରଣଗତ ସାଦୃଶ୍ୟ ଦୃଷ୍ଟିରୁ ଆମେ ନେଲେ ୟକୁ ନେଲେ, ଇ ସ୍ଥାନରେ ୟକୁ।
ଆଜ୍ଞା।
ଯେମିତି ସ୍ଥାନଗତ ନେଲେ ସେମିତି କାଳଗତ ବି ଅଛି, ପ୍ରମାଣଗତ ବି ଅଛି। ମାନେ ଯେମିତି ଆଭ୍ୟନ୍ତର ପ୍ରୟତ୍ନକୁ ନେଇକି ବି ସାଦୃଶ୍ୟ ନେଇପାରିବେ, ବାହ୍ୟ ପ୍ରୟତ୍ନକୁ ବି ସାଦୃଶ୍ୟ ନେଇପାରିବେ। ଏଠି ସ୍ଥାନକୁ ନେଇକି ସାଦୃଶ୍ୟ ନିଆଗଲା।
ଆଜ୍ଞା।
ଯେଉଁଠି ସ୍ଥାନଗତ ସାଦୃଶ୍ୟ ନ ହେବ ସେଠି ବାହ୍ୟ ପ୍ରୟତ୍ନକୁ ନେଇକି ଆଭ୍ୟନ୍ତର ପ୍ରୟତ୍ନକୁ ନେଇକି ସାଦୃଶ୍ୟ କରିବେ।
ଆଜ୍ଞା।
ପ୍ରୟତ୍ନରେ ପ୍ରଥମେ ଆଭ୍ୟନ୍ତର ପ୍ରୟତ୍ନ ଦେଖିବେ, ତାପରେ ବାହ୍ୟ ପ୍ରୟତ୍ନ ଦେଖିବେ।
ଆଜ୍ଞା। ଆଜ୍ଞା।
ଆ ବାଦ ଆଉ ଗୋଟେ ଅର୍ଥକୃତ ସାଦୃଶ୍ୟ ବି ଅଛି, ଯଥାସ୍ଥାନରେ ଆମେ ଦେଖିବା।
ଆଜ୍ଞା।
ଅର୍ଥକୃତ ସାଦୃଶ୍ୟ, ୟାର ଅର୍ଥ ଯାହା ତାର ଅର୍ଥ ସେୟା ଯଦି ହେଇଥିବ, ତ ସେଇଭଳିଆ ଗୋଟେ ସମାନ ଅର୍ଥବାଚକ ଗୋଟେ ଶବ୍ଦକୁ ବି ଆପଣ ନେଇପାରିବେ।
ଆଜ୍ଞା।
ସେଠି ବି କ'ଣ ହେବ, ମାନେ ସେଇ ଅର୍ଥର ଆଉ ଗୋଟେ ସମାନାର୍ଥକ ଶବ୍ଦକୁ ଆପଣ ଗ୍ରହଣ କରିପାରିବେ।
ଆଜ୍ଞା।
ଏଠି ସ୍ଥାନରେ, ସେଇ ସ୍ଥାନରେ ସେଇ ସମାନ ସ୍ଥାନଗତ ସାଦୃଶ୍ୟ ଦେଖିକିରି ଆପଣ ଗୋଟେ ଶବ୍ଦକୁ ଗ୍ରହଣ କରୁଛନ୍ତି।
ଆଜ୍ଞା।
ତ ଏଇ ସ୍ଥାନରେ ୟ କରିଦେଲେ, ତାପରେ କ'ଣ ହେଲା?
ତାପରେ ଆଜ୍ଞା।
ସୁଧୟ ଉପାସ୍ୟ। ସୁଧୟ ଉପାସ୍ୟକୁ ଧକୁ ଦ୍ୱିତ୍ୱ କରିବା ପାଇଁ ସୂତ୍ର ଆସିଲା ଅନଚି ଚ, ଧକୁ ଦ୍ୱିତ୍ୱ କରିଦେଲା। କ'ଣ ତା ପୂର୍ବରୁ କ'ଣ ଥିବ, ପରେ କ'ଣ ଥିବ, ନିମିତ୍ତ କ'ଣ ଅଛି?
ସ୍ଥାନ ପରିଚୟ।
ଅଚଃ ପରସ୍ୟ ୟର ଦ୍ୱେବାସ୍ତଃ। ଦେଖନ୍ତୁ ସେଥିରେ ଗୋଟେ ପର ନିମିତ୍ତ ଅଛି, ଗୋଟେ ପୂର୍ବ ନିମିତ୍ତ ଅଛି। ଅନଚି ଚରେ ପୂର୍ବ ନିମିତ୍ତ କିଏ? ପୂର୍ବରେ କିଏ ଥିଲେ ୟରକୁ ଦ୍ୱିତ୍ୱ ହେବ?
ପୂର୍ବରେ ଅଛି।
ଅଚ୍ ଥିଲେ। କେମିତି ଜାଣିଲେ? ଅଚଃ ପରସ୍ୟ ୟର, ଅଚଃ ପରସ୍ୟ ୟର ଦ୍ୱିବାସ୍ତଃ।
ଅନଚ।
ତାପରେ ପର ନିମିତ୍ତ କିଏ?
ପରନିମିତ୍ତ ହେଉଛି
ଅନଚି।
ଅନଚି।
ଅନଚିର ପର ନିମିତ୍ତ କିଏ?
ଅନଚିର ପରନିମିତ୍ତ ହେଉଛି ଅନଚ।
ଅନଚ୍। ତାର ଯୋଉଟା ମୂଳ ପ୍ରାତିପଦିକ।
ଆଜ୍ଞା।
ଅଚ୍ର ପରେ, ଅଚ୍ ପରେ ନଥିଲେ।
ନଥିଲେ।
ଗୋଟେ ୟରକୁ ଏମିତି ନେବେ ଯାହାର ପୂର୍ବରୁ ଅଚ୍ ଥିବ, ପରେ ଅଚ୍ ନଥିବ, ତାହେଲେ ସେଇ ୟରକୁ ଦ୍ୱିତ୍ୱ ହେଇଯିବ।
ନଥିବ। ଦ୍ୱିତୀୟ।
ଠିକ ହେଲା। ପୂର୍ବ ନିମିତ୍ତ ହେଲା କିଏ?
ପୂର୍ବ ନିମିତ୍ତ ହେଉଛି ଅଚ।
ଅଚ୍। ଆଉ ପର ନିମିତ୍ତ ହେଲା
ଅଚ ଥିଲେ ଅଚ ନଥିଲେ।
ଅନଚ୍।
ଅନଚ।
ଅନଚର ଅର୍ଥ ହେଇଯିବ ଅଚ୍ ଥିଲେ, ଅଚ୍ ନଥିଲେ ଆଉ ହଲ୍ ବା କିଛି ନଥିଲେ।
ଆଜ୍ଞା। କିଛି ନାହିଁ।
ହେଲା, ଅଚ୍ ନଥାଉ ମାନେ ହଲ୍ ଥାଉ ବା କିଛି ନଥାଉ, ସେଠି କ'ଣ ହେଇଯିବ?
ଆଜ୍ଞା। ଆଜ୍ଞା।
ଦ୍ୱିତ୍ୱ ପ୍ରାପ୍ତ ହେଇଯିବ।
ଆଜ୍ଞା।
ତ ଦ୍ୱିତ୍ୱ ହେଇଗଲା। ତ ଦ୍ୱିତ୍ୱ ହେଇଗଲେ କ'ଣ ହେଲା? ସୁ ଧ ଧ ୟ ଉପାସ୍ୟ।
ଆଜ୍ଞା।
ସୁ ଧ ଧ ୟ ଉପାସ୍ୟ।
ଧ ଧ।
ଏଇ ସ୍ଥିତିରେ ଆମର କ'ଣ କରିବା? ସୁ ଧ ଧ ୟ ଉପାସ୍ୟ।
ଆଜ୍ଞା।
ଏଇ ସ୍ଥିତିରେ ଆମର ପ୍ରାପ୍ତ ହେଲା ଝଲାମ ଜସ୍ ଝସି।
ଆଜ୍ଞା।
ପୂର୍ବ ଝଲକୁ ଜସ୍ କରିଦେବେ, ଧକୁ ଜସ୍ କରିଦେବେ।
ଆଜ୍ଞା।
ଯଦି ହଁ ଜସ୍ କରିଦେବେ, ପରେ କ'ଣ ଥିଲେ?
ଝସ୍ ଅଛି।
ଝସ୍ ଥିଲେ। ଇଏ ଝସ୍ରେ ଅଛି।
ଆଜ୍ଞା।
ତ ଝସ୍ ମାନେ ଝସ୍ ପ୍ରତ୍ୟୟରେ କେଉଁଠି କେତେ ବାଟ ଯାଏ? ତୃତୀୟ ଚତୁର୍ଥ ବର୍ଣ୍ଣ ହେଲା 3 4, ଆଉ ଜସ୍ ହେଲା 3।
ଚତୁର୍ଥ। ଆଜ୍ଞା। ତିନି।
ତ 3 ଆଦେଶ କରିଦେବେ।
ଆଜ୍ଞା।
ଜସ୍ ଏଠି ଇଏ ହେଲା ଝଲ। ଝଲ ହେଲା କ'ଣ? ଝଲ ମାନେ 1 2 3 4 ସ ସ ସ।
ସ ସ ସ।
ହଁ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ଓ ହ।
ଆଜ୍ଞା।
ଏମାନଙ୍କ ସ୍ଥାନରେ କ'ଣ କରିବେ? ଏମାନଙ୍କ ସ୍ଥାନରେ 1 2 3 4 ସ୍ଥାନରେ କ'ଣ ଆଦେଶ ହେବ? 3 ଆଦେଶ ହେବ।
ଆଜ୍ଞା।
ବର୍ଗର ତୃତୀୟ ବର୍ଣ୍ଣ ଆଦେଶ ହେବେ।
ଆଜ୍ଞା।
କିଏ ପରେ ଥିଲେ? ତୃତୀୟ ବା ଚତୁର୍ଥ ବର୍ଣ୍ଣ ପରେ ଥିଲେ।
ପରେ ଥିଲେ।
ହେଲା, ତୃତୀୟ ଚତୁର୍ଥ ପରେ ଥିଲେ ତୃତୀୟ ବର୍ଗ ଆଦେଶ ହେବ। ପୂର୍ବରେ ଯଦି ଝଲ ଥିବ,
ଆଜ୍ଞା।
ଝଲାମ ଝଲାମ ନାଇଁ ନାଇଁ, ଝଲ ସ୍ଥାନରେ ତୃତୀୟ ବର୍ଣ୍ଣ ଆଦେଶ ହେବ ନା।
ଆଜ୍ଞା। ଆଜ୍ଞା।
ଝଲ ସ୍ଥାନରେ ତୃତୀୟ ବର୍ଣ୍ଣ ଆଦେଶ ହେବ, ପରେ ଯଦି ଦ୍ୱିତୀୟ ବା ତୃତୀୟ ବା ଚତୁର୍ଥ ବର୍ଣ୍ଣ ପରେ ଥିବେ। ଠିକ ଅଛି।
ଆଜ୍ଞା।
ତାହେଲେ ଜସ୍ ଆଦେଶ ହେଇଗଲା।
ଆଜ୍ଞା।
ତ ଧକୁ ଜସ୍ ଆଦେଶ କଲେ ଧ ହେଲା କେଉଁ ବର୍ଗର?
ଧ ହେଉଛି
ତ ବର୍ଗର। ତ ବର୍ଗର ତୃତୀୟ ବର୍ଣ୍ଣ କିଏ?
ଦ।
ହଁ, ଦ। ତ ଧ ଜାଗାରେ ଦ ହେଇଗଲା।
ଆଜ୍ଞା।
ଏବେ ହେଇଗଲା ସୁ ଦ ଧ ୟ ଉପାସ୍ୟ, ହେଲା।
ଆଜ୍ଞା।
ଧ ସ୍ଥାନରେ ଆମେ କ'ଣ କରିଦେଲେ? ଆଦେଶ ଦ କରିଦେଲେ, ହେଲା। ତ ବର୍ତ୍ତମାନ ସୂତ୍ର ଆସିଲା ସଂୟୋଗାନ୍ତସ୍ୟ ଲୋପଃ।
ସଂଯୋଗାନ୍ତସ୍ୟ ଲୋପः।
ସଂୟୋଗାନ୍ତସ୍ୟ ଲୋପଃ।
ଆଜ୍ଞା।
ଏ ଯେଉଁ ଧ ଧ ୟ, ଏ ଯେଉଁ ସଂୟୋଗ ଅନ୍ତର ଅଛି, ହଲୋନନ୍ତରା ସଂୟୋଗରୁ ସଂୟୋଗ ସଂଜ୍ଞା ହେଇଛି।
ଆଜ୍ଞା।
ତ ଧ ଧ ୟ ଏଥିରେ ସଂୟୋଗ ଅଛି, କାହିଁକିନା ମଝିରେ କୌଣସି ଅଚ୍ ନାହିଁ। ସଂୟୋଗ ସଂଜ୍ଞା କଲା ବାଲା ସୂତ୍ର କିଏ?
ହଲୋ ଅନନ୍ତର ସଂଯୋଗ।
ହଲୋ ଅନନ୍ତରାହ ସଂୟୋଗ। ହଲୋ ଅନନ୍ତରା ସଂୟୋଗରେ ସଂୟୋଗ ସଂଜ୍ଞା ହେଇଗଲା, ଧ ଧ ୟର ସଂୟୋଗ ହେଇଗଲା। ତ ଇଏ ସଂୟୋଗାନ୍ତସ୍ୟ ଲୋପଃ। ସଂୟୋଗାନ୍ତସ୍ୟରେ ଦେଖନ୍ତୁ ଗୋଟେ ଷଷ୍ଠୀ ବିଭକ୍ତି ଅଛି, ସଂୟୋଗାନ୍ତସ୍ୟରେ ଷଷ୍ଠୀ ବିଭକ୍ତି ଅଛି।
ଷଷ୍ଠୀ ବିଭକ୍ତି।
ସଂୟୋଗାନ୍ତସ୍ୟ ଲୋପ, ଆମେ ସଂୟୋଗାନ୍ତସ୍ୟକୁ ଯଦି ଷଷ୍ଠୀ ବିଭକ୍ତି ମାନିବା ତାହେଲେ ସ୍ଥାନୀ ହେଇଯିବ, ହଁ, ତାର ଲୋପ ହେଇଯିବା କଥା।
ସ୍ଥାନୀ ହେଇଗଲା। ଆଜ୍ଞା। ଆଜ୍ଞା।
ତ ସଂୟୋଗାନ୍ତର ଲୋପ ହେଇଯିବା କଥା, ପୁରା ସଂୟୋଗ ଯେଉଁ ଧ ଧ ୟର ସଂୟୋଗ ଅଛି ତାର ଲୋପ ହେଇଯିବା କଥା।
ଆଜ୍ଞା।
କିନ୍ତୁ ଏଠି ଏଟା ତାକୁ ହଟେଇକିରି ଆଉ ଗୋଟେ ସୂତ୍ର ଆସୁଛି, ପୁରାର ଲୋପ କରିହେବନି। ଅଲୋନ୍ତ୍ୟସ୍ୟ, ଅଲହ ଅନ୍ତ୍ୟସ୍ୟ, ଅଲୋନ୍ତ୍ୟସ୍ୟ।
ଅଲୋନ୍ତସ୍ୟ। ଅଲହନ୍ତସ୍ୟ।
ଆଉ କେମିତି ଖୋଲିବେ? ଅଲହ ଅନ୍ତ୍ୟସ୍ୟ।
ଅଲହ ଅନ୍ତସ୍ୟ। ଅଲହ ଅନ୍ତସ୍ୟ।
ତ ଏଠି ଏ ସୂତ୍ରକୁ ବୁଝିବା ପାଇଁ ଆପଣଙ୍କୁ ଅଷ୍ଟାଧ୍ୟାୟୀରେ ଖୋଲନ୍ତୁ ଅଲୋନ୍ତ୍ୟସ୍ୟ। ଅଲୋନ୍ତ୍ୟସ୍ୟ ସୂତ୍ର ଅଷ୍ଟାଧ୍ୟାୟୀରେ ଆପଣ ଦେଖିବେ ଅଲୋନ୍ତ୍ୟସ୍ୟ, ଅଲହ ଅନ୍ତ୍ୟସ୍ୟ, ଅଲହ ହେଲା ଷଷ୍ଠୀ, ଅନ୍ତ୍ୟସ୍ୟ ବି ଷଷ୍ଠୀ।
ଆଜ୍ଞା। ଆଜ୍ଞା।
ସୂତ୍ରରେ ଯେମିତି ଆପଣ ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ପଢ଼ିଲେ, ସୂତ୍ରରେ ଯେଉଁଠି ସପ୍ତମୀ ନିର୍ଦ୍ଦେଶ ହେଇଥିବ, ତାର ଅର୍ଥ ହେଲା ସୂତ୍ରରେ ସପ୍ତମୀ ନିର୍ଦ୍ଦେଶ ଇକୋ ଅଣିଚରେ କେଉଁଥିରେ ହେଇଥିଲା?
ଆଜ୍ଞା। ଆଜ୍ଞା। ୟଣ ଜାଗାରେ।
ଅଛି, ଅଚିରେ ସପ୍ତମୀ ହେଇଥିଲା ନା, ଏକ ୟଣ ଅଛି।
ଆଚ୍ଛା, ଏକ ୟଣ ଅଛି ଅଛି ଅଛି।
ତ ସପ୍ତମୀରେ ସୂତ୍ରରେ ଯେଉଁଠି ନିର୍ଦ୍ଦେଶ ହେଇଥିବ ସେଇ ପଦକୁ ଧରିବେ ଆପଣ।
ଆଚ୍ଛା, ଅଛି। ଆଜ୍ଞା।
ତ ଏଠି ଅଲହ ଅନ୍ତ୍ୟସ୍ୟ, ହଁ, ଏଠି ଅଲହରେ ଯେଉଁ ଷଷ୍ଠୀ ଅଛି ତା ପୂର୍ବ ସୂତ୍ରକୁ ରୁ ଆଣିବେ।
ଆଜ୍ଞା।
ଷଷ୍ଠୀ ନିର୍ଦ୍ଦିଷ୍ଟ, ଏଠି ଦେଖନ୍ତୁ ତାର ବୃତ୍ତି କ'ଣ ଦେଲା, ଷଷ୍ଠୀ ନିର୍ଦ୍ଦିଷ୍ଟ ଅନ୍ତସ୍ୟ ଅଲହ ଆଦେଶ ସ୍ୟାତ୍। ପଢ଼ନ୍ତୁ,
ଷଷ୍ଠୀ ନିର୍ଦ୍ଦିଷ୍ଟ।
ନିର୍ଦ୍ଦିଷ୍ଟ ଅନ୍ତସ୍ୟ ଅଲହ ଆଦେଶ ସ୍ୟାତ୍। ଏ ଷଷ୍ଠୀ ନିର୍ଦ୍ଦିଷ୍ଟ କୋଉଠୁ ଆଣିଲେ? ତା ପୂର୍ବ ସୂତ୍ର ଦେଖନ୍ତୁ।
ଆଜ୍ଞା।
ପୂର୍ବର ସୂତ୍ର ଅଛି 1 1 50, 1 1 49, ଷଷ୍ଠୀ ସ୍ଥାନେ ୟୋଗା,
ଷଷ୍ଠୀ ସ୍ଥାନେ ୟୋଗା।
ଷଷ୍ଠୀ ସ୍ଥାନେ ୟୋଗା।
ଷଷ୍ଠୀ ସ୍ଥାନେ ୟୋଗା।
ବର୍ତ୍ତମାନ ଷଷ୍ଠୀ ସ୍ଥାନେ ୟୋଗା ସୂତ୍ରକୁ ଟିକେ ଦେଖିବା।
ଆଜ୍ଞା।
ତାପରେ ଅଲୋନ୍ତ୍ୟସ୍ୟର, ବର୍ତ୍ତମାନ ଅଲୋନ୍ତ୍ୟସ୍ୟର ଅର୍ଥ ବୁଝିଯାଆନ୍ତୁ, ତାପରେ ଷଷ୍ଠୀ ସ୍ଥାନେ ୟୋଗାରୁ ଆଉ ଟିକେ ସ୍ପଷ୍ଟ ହେବ।
ଆଜ୍ଞା।
କାହିଁକିନା ଷଷ୍ଠୀ ସ୍ଥାନେ ୟୋଗା ସୂତ୍ର ଆପଣଙ୍କର ଏଥିରେ ନାହିଁ, ଲଘୁ ସିଦ୍ଧାନ୍ତ କୌମୁଦୀରେ ନାହିଁ।
ଆଜ୍ଞା।
ତେଣୁ ତାକୁ ଟିକେ ବୁଝିବା ପାଇଁ ଆମେ ଅଲଗା ଆଉ ଥରେ ସେଇଟାକୁ ଦେଖିବା। ବର୍ତ୍ତମାନ ଏଇ ସୂତ୍ରର ଅର୍ଥ ସ୍ପଷ୍ଟ କରିଦିଅନ୍ତୁ। ଷଷ୍ଠୀ ନିର୍ଦ୍ଦିଷ୍ଟ ଅନ୍ତସ୍ୟ ଅଲହ ଆଦେଶ ସ୍ୟାତ୍। ସୂତ୍ରରେ ଯେଉଁଠି ଷଷ୍ଠୀର ପ୍ରୟୋଗ ହେଇଥିବ ସେଠି ଅନ୍ତ୍ୟ ଅଲ୍ ସାଙ୍ଗରେ ସ୍ଥାନରେ ହିଁ ଆଦେଶ କରିବେ।
ଅନ୍ତ୍ୟ।
ଏଠି ସୂତ୍ର କ'ଣ ଅଛି? ସଂୟୋଗାନ୍ତସ୍ୟ ଲୋପଃ। ସଂୟୋଗାନ୍ତସ୍ୟରେ ଷଷ୍ଠୀ ଅଛି, ତାର ଲୋପ ଆଦେଶ ହେଲା। ଲୋପ ଆଦେଶ ହେଲେ ପୁରା ସମସ୍ତଙ୍କୁ ଲୋପ ଆଦେଶ ହେଇଯିବ, ହଁ, ସଂୟୋଗ ଅନ୍ତକୁ ଆଦେଶ ହେଇଯିବ।
ଆଜ୍ଞା।
କିନ୍ତୁ ଏଠି କହିବ ଅଲୋନ୍ତ୍ୟସ୍ୟ କହିବ ଅନ୍ତ୍ୟ ଅଲରେ ହିଁ ଆଦେଶ କର, କାହିଁକିନା ସେଠି ଷଷ୍ଠୀ ଦ୍ୱାରା ତୁମେ କହିଛ।
ଆଜ୍ଞା।
ଷଷ୍ଠୀରେ ଯାହା ଆଦେଶ ହେଇଛି ସିଏ ଅନ୍ତ୍ୟ ଅଲ୍ ସ୍ଥାନରେ ହେବ।
ଆଜ୍ଞା।
କେଉଁ ସୂତ୍ର ଦ୍ୱାରା? ଅଲହ ଅନ୍ତସ୍ୟ, ହଁ, ଅନ୍ତ୍ୟ ଅଲ୍ ସ୍ଥାନରେ ହେବ।
ଆଜ୍ଞା।
ଆପଣ ଷଷ୍ଠୀରୁ ଜାଣିଲେ ଆମେ 5 6 7 1ର ନିୟମ ଆମେ କରିଥିଲେ।
ଆଜ୍ଞା।
ପଞ୍ଚମୀ ମାନେ ପୂର୍ବ ନିମିତ୍ତ, ସପ୍ତମୀ ମାନେ ପର ନିମିତ୍ତ, ଷଷ୍ଠୀ ମାନେ
ପଞ୍ଚମୀ ମାନେ ପୂର୍ବ ନିମିତ୍ତ, ପର ନିମିତ୍ତ, ସ୍ଥାନୀ।
ସ୍ଥାନୀ। ଏ ଷଷ୍ଠୀ ମାନେ ସ୍ଥାନୀ କରିବା ପାଇଁ ଆମର ଗୋଟେ ସୂତ୍ର ଅଛି, ଷଷ୍ଠୀ ସ୍ଥାନେ ୟୋଗା। ଏଇ ସୂତ୍ର ଷଷ୍ଠୀ ସ୍ଥାନେ ୟୋଗା, ଷଷ୍ଠୀର ଅର୍ଥ ହେଲା ସ୍ଥାନୀ।
ସ୍ଥାନୀ।
ଏଇଆ କରିବା ପାଇଁ ହିଁ ଷଷ୍ଠୀ ସ୍ଥାନେ ୟୋଗା ସୂତ୍ର ଆମେ ପ୍ରୟୋଗ କରୁଛେ।
ଆଜ୍ଞା।
ଯେମିତି ପଞ୍ଚମୀ କରିବା ପାଇଁ ଆଗକୁ ଆପଣ ସୂତ୍ର ପଢ଼ିବେ, ଯେମିତି ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ସେଇଭଳିଆ ଗୋଟେ ସୂତ୍ର ଅଛି, ତସ୍ମାତ୍ ଇତି ଉତ୍ତରସ୍ୟ।
ତସ୍ମିନ୍।
ତସ୍ମାତ୍ କହିଲେ ମାନେ ତସ୍ମାତ୍ର ଅର୍ଥ କ'ଣ କହିବେ? ସୂତ୍ରରେ ଯାହା ପଞ୍ଚମୀ ଦ୍ୱାରା ନିର୍ଦ୍ଦେଶ ହେଇଥିବ ତାକୁ ପର ସ୍ଥାନରେ କରିବେ, ହଁ, ମାନେ ତାପରେ କାର୍ଯ୍ୟ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତସ୍ମିନ୍ ନୀତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ, ପୂର୍ବ ସ୍ଥାନରେ କାର୍ଯ୍ୟ ହେବ।
ପୂର୍ବସ୍ୟ। ଆଜ୍ଞା।
ଆଉ ଷଷ୍ଠୀ କହିଲା ମାନେ ଷଷ୍ଠୀ ସ୍ଥାନରେ କରିବେ, ତା ପାଇଁ ସୂତ୍ର ପ୍ରମାଣ ହେଉଛି ଷଷ୍ଠୀ ସ୍ଥାନେ ୟୋଗା। ଏ ସୂତ୍ର ଲଘୁରେ ନାହିଁ, ତେଣୁ ଆକୁ ଆମେ ଭଲରେ ଦେଖିବା ଆଉ ଥରେ।
ଆଜ୍ଞା।
ତ ଏଠି ତାର ଅର୍ଥ କ'ଣ ହେଇଗଲା? ଷଷ୍ଠୀ ନିର୍ଦ୍ଦିଷ୍ଟ ମାନେ ଷଷ୍ଠୀ ଦ୍ୱାରା ନିର୍ଦ୍ଦିଷ୍ଟ ମାନେ ଯାହା ସ୍ଥାନରେ ଆପଣ କାର୍ଯ୍ୟ କରିବେ ତାର ଅନ୍ତଃସ୍ଥାନରେ ଆପଣ କରିବେ, ହେଲା।
ଆଜ୍ଞା।
ଯାହା ସ୍ଥାନରେ କାର୍ଯ୍ୟ କରିବେ ତାର ଅନ୍ତଃସ୍ଥାନରେ। ଆପଣ କହିବେ ଯାହା ସ୍ଥାନରେ କାର୍ଯ୍ୟ କରିବେ ସବୁର ଅନ୍ତଃସ୍ଥାନରେ ହେବ। ସେଠି ଷଷ୍ଠୀ ସ୍ଥାନେ ୟୋଗାର ସୂତ୍ରରେ ଆପଣ ସ୍ପଷ୍ଟ କରିବା ଯେ ଯେଉଁଠି ଅନ୍ୟ କୌଣସି ସମ୍ବନ୍ଧ, ଷଷ୍ଠୀର ଅର୍ଥ ହେଲା ସମ୍ବନ୍ଧ, ଯେଉଁଠି ଅନ୍ୟ କୌଣସି ସମ୍ବନ୍ଧ ନାହିଁ ସେଇଭଳିଆ ଯେଉଁଠି ଯଦି ସୂତ୍ରରେ ଯଦି ଷଷ୍ଠୀ ଆମେ ପାଇବା, ହେଲା, ସେଇଭଳିଆ ଯଦି ଷଷ୍ଠୀ ପାଇବା କୌଣସି ସମ୍ବନ୍ଧ, ଯେମିତି ପିତା ପୁତ୍ର ସମ୍ବନ୍ଧ, ଅବୟବ ଅବୟବୀ ସମ୍ବନ୍ଧ, ଏଇଭଳିଆ ବିଭିନ୍ନ ପ୍ରକାର ସମ୍ବନ୍ଧ ବ୍ୟାକରଣରେ ପ୍ରୟୋଗ ହୁଏ।
ଆଜ୍ଞା। ଆଜ୍ଞା।
ଏସବୁ ସମ୍ବନ୍ଧର ବିହୀନ ମାନେ ଛାଡ଼ିକି ଗୋଟେ ସମ୍ବନ୍ଧ ହେଲା କ'ଣ? ସ୍ଥାନ ଷଷ୍ଠୀ। ସ୍ଥାନ ଷଷ୍ଠୀ ତ ସ୍ଥାନ ସହିତ ସେ ସମ୍ବନ୍ଧ କରିବ, ହେଲା। ତ ଯେମିତି ଆମେ ଏଠି ଦେଖିଲେ ପ୍ରସଙ୍ଗେ ସତୀ ସ୍ଥାନେ ଅନ୍ତରତମ, ସ୍ଥାନ ମାନେ କ'ଣ? ଷଷ୍ଠୀ ଯାହା ପ୍ରୟୋଗ ହୋଇଥିବ ସେଠି ବି ସ୍ଥାନେ ଅନ୍ତରତମରେ ସେଠି ସ୍ଥାନ ଷଷ୍ଠୀ, କାହିଁକିନା ଷଷ୍ଠୀ ସ୍ଥାନେ ଯୋଗାର ପରସୂତ୍ର ଦେଖନ୍ତୁ, ସ୍ଥାନେ ଅନ୍ତରତମ, ଇଏ ଷଷ୍ଠୀ ସ୍ଥାନେ ଯୋଗାର ପରସୂତ୍ର।
ସ୍ଥାନେ ଅନ୍ତରତମଃ। ଆଜ୍ଞା।
ସେଥିପାଇଁ ସ୍ଥାନାନ୍ତରମର ଅନ୍ତରତମର ସୂତ୍ର କଲେ ପ୍ରସଙ୍ଗେ ସତୀ।
ଆଜ୍ଞା।
ସୂତ୍ରର ଅର୍ଥ କେମିତି କଲେ? ପ୍ରସଙ୍ଗେ ସତୀ। ତାକୁ ଆମେ ଦେଖିବା ଷଷ୍ଠୀ ସ୍ଥାନେ ଯୋଗା ସୂତ୍ରକୁ ବୁଝିଲେ ହିଁ ସେଠି କାହିଁକି ସେଠି ପ୍ରସଙ୍ଗେ ସତୀ ଅର୍ଥ କଲେ ତାର ଅର୍ଥ ଆପଣ ବୁଝିବେ।
ଆଜ୍ଞା।
କାହିଁକିନା ଷଷ୍ଠୀ ସ୍ଥାନେ ଯୋଗା ଆପଣ ପଢ଼ିବେନି ଯଦି ସେ ଅର୍ଥ ଖାଲି ଘୋଷିବାକୁ ପଡ଼ିବ ଆପଣଙ୍କୁ, ତାର ତାତ୍ପର୍ଯ୍ୟ ବୁଝିପାରିବେନି।
ଆଜ୍ଞା।
ଠିକ୍ ଅଛି। ତ ସ୍ଥାନେ ଅନ୍ତରତମ ଆମେ କ'ଣ ପଢ଼ିଲେ? ଅଲୋନ୍ତ୍ୟସ୍ୟ। ଅଲୋନ୍ତ୍ୟସ୍ୟର ଅର୍ଥ କ'ଣ ହେଲା? ଷଷ୍ଠୀ ଦ୍ୱାରା ଯଦି ସୂତ୍ରରେ କିଛି ଷଷ୍ଠୀ ବିଭକ୍ତି ଦ୍ୱାରା ନିର୍ଦ୍ଦିଷ୍ଟ ହେଇଥିବ କୌଣସି ପଦ, ତାର ଯଦି କାର୍ଯ୍ୟ ହେବ ତାହେଲେ ସେଟା ଅନ୍ତସ୍ଥାନରେ ହେବ, ହେଲା।
ଆଜ୍ଞା।
ତ ଆମେ ସୁଧୟ ସୁଧ ଧ ୟ ଉପାସ୍ୟ ଏଇ ଯେଉଁ ସ୍ଥିତିରେ ଆମର କାହା ମାନେ ଧ ଧ ୟ ସଂୟୋଗାନ୍ତସ୍ୟ ଲୋପ, ସଂୟୋଗାନ୍ତକୁ ଲୋପ ହେଉଥିଲା, ସଂୟୋଗାନ୍ତ ମଧ୍ୟ ସଂୟୋଗାନ୍ତମ ୟତ୍ ପଦମ, ସେ ପଦକୁ ଲୋପ ହେଉଥିଲା, ପୁରା ପଦର ଲୋପ ହେଇଯାଇଥାନ୍ତା, କିନ୍ତୁ କହିଲେ ଏ ପଦର ଅନ୍ତକୁ ଲୋପ ହେବ।
ଆଜ୍ଞା। ଆଜ୍ଞା।
ପଦ ଶବ୍ଦ କେଉଁଠୁ ଆସିଲା?
ପଦ ଆସିଲା ପଦସ୍ୟ।
ପଦସ୍ୟ, ପଦସ୍ୟ ଏମିତି ଗୋଟେ ସୂତ୍ର ଅଛି।
ଆଜ୍ଞା।
ପଦସ୍ୟ ଯାହା କାମ ହେବ, ଆ ପରେ ଯାହା ବି କାମ ହେବ ସବୁ ପଦ ସ୍ଥାନରେ ହିଁ ହେବ। ଅଷ୍ଟାଧ୍ୟାୟରେ ଆପଣ ପଦସ୍ୟ ସୂତ୍ର ଖୋଜିପାରିବେ।
ଆଜ୍ଞା।
ପଦସ୍ୟ 8 1 16ରେ ଅଛି। ସଂୟୋଗାନ୍ତସ୍ୟ ଲୋପ ହେଲା 8 2 23। ସଂୟୋଗାନ୍ତସ୍ୟ ଲୋପ ସୂତ୍ର ହେଲା କେତେ? 8 2 23। ଆଉ ପଦସ୍ୟ ସୂତ୍ରର ନମ୍ବର ହେଲା 8 1 16 ପଦସ୍ୟ ହେଲା। ତ ପଦସ୍ୟର ଅନୁବୃତ୍ତି ଆସୁଛି, ପଦ ସ୍ଥାନରେ ହବ ଯେଉଁ ଯେଉଁ କାର୍ଯ୍ୟ, ପଦ ସଂଜ୍ଞା ଯାହାକୁ କରିବେ ସେଇ ସ୍ଥାନରେ ଯାହା ଯାହା କାର୍ଯ୍ୟ ହେବ ସେସବୁ ପଦସ୍ୟର ଅନୁବୃତ୍ତି ଆସୁଛି। ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି ଆପଣ।
8 1 16।
ପଦ ଅଷ୍ଟାଧ୍ୟାୟରେ ବିଭିନ୍ନ ପ୍ରକାର ଏଇଭଳିଆ ଅଧିକାର ସୂତ୍ର ସବୁ ଅଛି।
ଆଜ୍ଞା।
ଗୋଟେ ଗୋଟେ ମହା ବଡ଼ ବଡ଼ ବହୁତ ଅଧିକାର ସବୁ ଚାଲିବ। ପଦସ୍ୟ ତ ପଦ ସମ୍ବନ୍ଧୀ ଯେତେକ ସବୁ କାର୍ଯ୍ୟ ହେବ ସେ ଗୋଟେ ଜାଗାରେ ସବୁ ପାଣିନି ମହର୍ଷି ଲେଖିଛନ୍ତି। ତ ପଦସ୍ୟର ଅଧିକାର ହେବାରୁ ଏଠି ସେଠି ଆସିଲା, ମାନେ ସୂତ୍ରରେ ଯେଉଁ ବୃତ୍ତି କରୁଛନ୍ତି, ବୃତ୍ତିର ଶବ୍ଦ କେଉଁଠୁ ଆଣୁଛନ୍ତି ମୁଁ ତା ବିଷୟରେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
ଆଜ୍ଞା।
ତ ଏଠି ହେଲା ସଂୟୋଗାନ୍ତସ୍ୟ ୟତ୍ ପଦମ, ପଦମ କେଉଁଠୁ ଆଣିଲେ? ସଂୟୋଗାନ୍ତସ୍ୟ ଲୋପରେ ପଦସ୍ୟର ଅନୁବୃତ୍ତି ଆସିଲା।
ଆଜ୍ଞା।
ସଂୟୋଗାନ୍ତ ଯେଉଁ ପଦ, ସେ ପଦକୁ ଲୋପ ହେଇଯାଉ, ସଂୟୋଗାନ୍ତସ୍ୟ ଲୋପ ଏତିକି କହିଲା।
ଆଜ୍ଞା।
କିନ୍ତୁ ତାର ବିଶେଷ ଅର୍ଥ ଆପଣ କ'ଣ ପାଇଲେ? ପରିଭାଷା ସୂତ୍ର ଲାଗିଲା ଅଲୋନ୍ତ୍ୟସ୍ୟ। ପରିଭାଷା ସୂତ୍ର କ'ଣ? ନିଜର କିଛି ଅର୍ଥ ନଥିଲେ ବି ନିଜର ଯାହା ଅର୍ଥ ତାର କିଛି କାର୍ଯ୍ୟ ନାହିଁ, ଖାଲି ଅର୍ଥ କଲା ସିଏ। ସେ କାର୍ଯ୍ୟକୁ ଯେଉଁଠି ବିଧି ସୂତ୍ରକୁ ସିଏ ସପୋର୍ଟ କରିବ, ବିଧି ସୂତ୍ରରେ ସିଏ ବିନିଯୋଗ ହେବ, ମିଶିକିରି ସେ ସେଠି କାର୍ଯ୍ୟଟା କରିବ, ହେଲା।
ଆଜ୍ଞା। ଆଜ୍ଞା।
ତ ଅଲୋନ୍ତ୍ୟସ୍ୟ ସୂତ୍ର କାହାକୁ କେଉଁ ବିଧି ସୂତ୍ର ସାଙ୍ଗରେ ମିଶିଲା?
ଆଜ୍ଞା।
ସଂୟୋଗାନ୍ତସ୍ୟ ଲୋପଃ, ଲୋପ କରିବ, ଲୋପର ବିଧାନ କଲା କିଏ?
ଆଜ୍ଞା। ଲୋପ ସଂଜ୍ଞାନ୍ତ ଲୋପ।
ସଂୟୋଗାନ୍ତସ୍ୟ ଲୋପଃ, ଲୋପ ବିଧାନ କଲା କାହାର? ସଂୟୋଗ ଅନ୍ତର, ସଂୟୋଗ ଅନ୍ତ ଯେଉଁ ପଦ, ସେ ପଦର ଲୋପ ବିଧାନ କଲା।
ଆଜ୍ଞା।
ସେ ବିଧି ସୂତ୍ରକୁ ସପୋର୍ଟ କରିବା ପାଇଁ କିଏ ଆସିଲା?
ନା ଆଜ୍ଞା।
ଅଲୋନ୍ତ୍ୟସ୍ୟ। ବୁଝିପାରିଲେ? ଅଲୋନ୍ତ୍ୟସ୍ୟ ସୂତ୍ର ଆସିକି କ'ଣ କହିଲା? ସଂୟୋଗର ଅନ୍ତକୁ ଯେତେବେଳେ ସଂୟୋଗାନ୍ତସ୍ୟ ଷଷ୍ଠୀ ଯଦି ଅଛି, ସେଠି ଅନ୍ତ୍ୟ ଅଲ ସ୍ଥାନରେ କରିବ, ପୁରା ଶବ୍ଦକୁ କରିବନି, ପୁରା ପଦକୁ କରିବନି, ଅନ୍ତ୍ୟ ପଦକୁ କରିବ।
ଆଜ୍ଞା। ଆଜ୍ଞା।
ତାହେଲେ ସୁ ଧ ଧ ୟ ଏ ପଦର ଅନ୍ତରେ କିଏ ଅଛି?
ୟ ଅଛି।
ୟ ଅଛି, ସେ ୟର ହିଁ ଲୋପ ହେବ।
ଆଜ୍ଞା।
ୟର ଲୋପ ପ୍ରାପ୍ତ ହେଲା, ମନେ ରଖିବେ, ୟର ଲୋପ ହେଲାନି, ୟର ଲୋପ ପ୍ରାପ୍ତ ହେଲା।
ଆଜ୍ଞା। ଆଜ୍ଞା। ପ୍ରାପ୍ତ ହେଲା।
ପ୍ରାପ୍ତ ହେଲେ ସୂତ୍ର ଆସିଲା ଇତି ୟ ଲୋପେ ପ୍ରାପ୍ତେ ଦେଇଛି, ପଢ଼ନ୍ତୁ, ଇତି ୟ ଲୋପେ ପ୍ରାପ୍ତେ, ୟର ଲୋପ ପ୍ରାପ୍ତ ହେଲା କାହା ଦ୍ୱାରା?
ୟତି ୟ ଲୋପେ ପ୍ରାପ୍ତେ।
କେଉଁ ସୂତ୍ର ଦ୍ୱାରା ୟର ଲୋପ ପ୍ରାପ୍ତ ହେଲା?
ଅଲୋନ୍ତସ୍ୟ।
ଅଲୋନ୍ତ୍ୟସ୍ୟ ପରିଭାଷା ସୂତ୍ର ଦ୍ୱାରା ୟର ଲୋପ ପ୍ରାପ୍ତ ହେଲା।
ଆଜ୍ଞା।
କିନ୍ତୁ ସଂୟୋଗାନ୍ତସ୍ୟ ଲୋପ ଦ୍ୱାରା କାହାର ଲୋପ ପ୍ରାପ୍ତ ହେଉଥିଲା?
ସଂଜ୍ଞାନ୍ତ ଦ୍ୱାରା ସମ୍ପୂର୍ଣ୍ଣ।
ପୁରାର ଲୋପ, ପୁରା ପଦର ଲୋପ ପ୍ରାପ୍ତ ହେଉଥିଲା ବା ପୁରା ସଂୟୋଗର ଲୋପ ପ୍ରାପ୍ତ ହେଉଥିଲା।
ଆଜ୍ଞା।
କିନ୍ତୁ ଏଠି ଅଲୋନ୍ତ୍ୟସ୍ୟ ଆସି କ'ଣ କହିଲା?
କେବଳ ଅନ୍ତ୍ୟ।
ଅନ୍ତ୍ୟ ଅଲ ସ୍ଥାନରେ ହେବ, ତ ୟର ଲୋପ ହେବ। ୟର ଲୋପ ପ୍ରାପ୍ତ ହେବାରେ ୟଣଃ ପ୍ରତିଷେଧୋ ବାଚ୍ୟଃ,
ୟଣଃ ପ୍ରସିଦ୍ଧ ବାଚ୍ୟଃ।
ୟଣଃ ପ୍ରତିଷେଧୋ ବାଚ୍ୟଃ। ଯଦି ସଂୟୋଗର ଅନ୍ତରେ ଯଦି ୟଣ ଥାଏ, ୟଣ ପ୍ରତ୍ୟାହାର ଅନ୍ତର୍ଗତ କୌଣସି ଶବ୍ଦ ଯଦି ଥାଏ, ୟଣ ପ୍ରତ୍ୟାହାର ୟ ଆସୁଛି, ଆସୁଛି, କାରଣ ପ୍ରଥମ ଶବ୍ଦ ହିଁ ୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ୟଣ ପ୍ରତ୍ୟୟରେ କ'ଣ କ'ଣ ବର୍ଣ୍ଣ ଆସିବେ?
ୟ ବ ର ଲ।
ଇକୋ ୟଣ ଚିର ଆପଣ ୟଣର କରିସାରିଛନ୍ତି।
ଆଜ୍ଞା।
ୟଣ ପ୍ରତ୍ୟୟ ମାନେ ୟ ବ ର ଲ। ତ ୟ ଆସିଲା, ଯଦି ୟ ବ ର ଲ ଯଦି ଅନ୍ତରେ ଥିବେ ତାହେଲେ ତାର ପ୍ରତିଷେଧ କରିବା ଉଚିତ। କିଏ କହିଲେ ଏଇଟା?
ଏଇଟା ହେଉଛି
ବାର୍ତ୍ତିକକାର କହିଲେ। ବ୍ରାକେଟରେ ଲେଖା ହେଇଛି ମାନେ ବାର୍ତ୍ତିକକାର କହିଛନ୍ତି ଏଇଟା ହେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବାର୍ତ୍ତିକକାର କିଏ? ବରରୁଚି ବା କାତ୍ୟାୟନୀ। କାତ୍ୟାୟନୀ। ତ କାତ୍ୟାୟନ ବା ବରରୁଚି କହିଲେ କ'ଣ? ବାର୍ତ୍ତିକରେ କ'ଣ କହିଲେ?
ବାତିକ।
ୟଣଃ ପ୍ରତିଷେଧୋ ବାଚ୍ୟଃ। ଯଦି ସଂୟୋଗାନ୍ତସ୍ୟ ଲୋପରେ ଯେଉଁ ପ୍ରାପ୍ତ ହେଲା, ଯେଉଁ ୟକାରର ଲୋପ ପ୍ରାପ୍ତ ହେଲା ଅଲୋନ୍ତ୍ୟସ୍ୟ ଦ୍ୱାରା, ତାର ପ୍ରତିଷେଧ। ୟକାର ହେଲେ ତ ମାନେ କ'ଣ ହେବନି? ଲୋପ ହେବ ନାହିଁ। ସେଇଭଳିଆ ବକାର ହେଲେ ବି ଲୋପ ହେବ ନାହିଁ। ୟ ବ ର ଲ ଏମାନେ ଯଦି ଅନ୍ତରେ ଥିବେ ଲୋପ ହେବନି। କାହିଁକି କହିଥିବେ ଏମିତି ବାର୍ତ୍ତିକକାର? କାହିଁକି ଏମିତି କହିଥିବେ? କାହିଁକିନା ତା ଦ୍ୱାରା ଅନିଷ୍ଟ ଶବ୍ଦର ସିଦ୍ଧି ହେଇଯିବ ବା ସୂତ୍ର ବ୍ୟର୍ଥ ହେଇଯିବ।
ଆଜ୍ଞା। ଆଜ୍ଞା।
ହେଲା, ଏଇ ଯେଉଁ ସୂତ୍ର ଦ୍ୱାରା ଆମେ ଯେଉଁ ଶବ୍ଦ ସିଦ୍ଧ କରୁଛେ, ଆମେ ସୂତ୍ର ଦ୍ୱାରା କ'ଣ କରୁଛେ? ଶବ୍ଦ ସିଦ୍ଧ କରୁଛେ। ସେ ଶବ୍ଦ ହିଁ ସିଦ୍ଧ ହେବନି, ତାହେଲେ ସୂତ୍ର ପ୍ରୟୋଗ କରିକି ଲାଭ କ'ଣ?
ଆଜ୍ଞା।
ଯଦି ଶବ୍ଦ ସିଦ୍ଧ ହେବନି ତାହେଲେ ସୂତ୍ର ବ୍ୟର୍ଥ ହେବ। ତେଣୁ ବାର୍ତ୍ତିକକାର ସୂତ୍ରକୁ ଦେଖିକିରି ଆଉ ତାର କାର୍ଯ୍ୟକୁ ଦେଖିକିରି ସେ କହିଲେ ନାଇଁ, ଏଠି ୟଣର ପ୍ରତିଷେଧ ନହେଲେ ସୂତ୍ର ବ୍ୟର୍ଥ ହେଇଯିବ। ସୂତ୍ର ବ୍ୟର୍ଥ ନ ହଉ, ସେଥିପାଇଁ ସେ ବାର୍ତ୍ତିକ ରଚନା କଲେ କ'ଣ? ୟଣଃ ପ୍ରତିଷେଧୋ ବାଚ୍ୟ। ପଢ଼ନ୍ତୁ।
ଗଣः ପ୍ରତିଷେଧୋ ବାଚ୍ୟः।
ହଁ, ପଢ଼ିଲା ଭିତରେ ବାରମ୍ବାର ସୂତ୍ର ଉଚ୍ଚାରଣ କରିକି ମନରେ ବସେଇଦେବେ। ହଁ, କ'ଣ ହେଲା?
ଗଣः ପ୍ରତିଷେଧୋ ବାଚ୍ୟः।
ୟଣ ପ୍ରତିଷେଧ ବାଚ୍ୟ। ତ ୟଣର ପ୍ରତିଷେଧ ହେଇଗଲା, ତାହେଲେ ୟଣର କ'ଣ ହବ?
ୟଣର ୟଟା ଲୋପ ହେଇଯିବ।
ୟର ଲୋପ ହବନି। ୟର ଲୋପ ପ୍ରାପ୍ତ କୋଉଥିରେ ହଉଥିଲା?
ୟର ଲୋପ ପ୍ରାପ୍ତ ହେଉଥିଲା ଅଲୋନ୍ତ୍ୟସ୍ୟ।
ଅଲୋନ୍ତ୍ୟସ୍ୟ ପରିଭାଷା ସୂତ୍ର ଦ୍ୱାରା, ସଂୟୋଗାନ୍ତସ୍ୟ ଲୋପ ଦ୍ୱାରା।
ଆଜ୍ଞା।
ଅଲୋନ୍ତ୍ୟସ୍ୟ ତ ପରିଭାଷା, ସଂୟୋଗାନ୍ତସ୍ୟ ଲୋପ ଦ୍ୱାରା ପ୍ରାପ୍ତ ହଉଥିଲା।
ସଂଜ୍ଞାନ୍ତ ଲୋପ ଦ୍ୱାରା। ଆଜ୍ଞା।
ହେଲା, ଅଲୋନ୍ତ୍ୟସ୍ୟ କ'ଣ କଲା?
ଅନ୍ତ
ଅନ୍ତ୍ୟକୁ ସ୍ଥାନରେ କର ବୋଲି କୁହାହେଲା। କ'ଣ କର ସେ କହୁନି, ସେ କହିଲେ ଯାହା ବି କରୁଛ ସେଟା ଅନ୍ତ୍ୟ ସ୍ଥାନରେ କରିବ।
ଆଜ୍ଞା।
ହେଲା, ତାହେଲେ ଅନ୍ତ୍ୟ ସ୍ଥାନରେ ପ୍ରାପ୍ତ ହେଲେ ୟର ଲୋପ ପ୍ରାପ୍ତ ହେଲା। ପ୍ରାପ୍ତ ହେଲେ ତ ତାର ପ୍ରତିଷେଧ ହବ, ଅପ୍ରାପ୍ତର ପ୍ରତିଷେଧ ହୁଏନି।
ଆଜ୍ଞା। ଆଜ୍ଞା।
ଯେଉଁଠି ପ୍ରାପ୍ତ ହବ ତାର ହିଁ ପ୍ରତିଷେଧ ହବ। ତ କ'ଣ ହେଲା? ୟର ଲୋପର ପ୍ରତିଷେଧ ହେଇଗଲା। ତାହେଲେ ୟ ରହିବ ନା ରହିବନି?
ୟ ରହିବ।
ରହିବ। ୟର ଲୋପର ପ୍ରତିଷେଧ ହେଇଗଲା ମାନେ ୟ ରହିବ।
ଆଜ୍ଞା।
ତାକୁ କହନ୍ତି ଦେବଦତ୍ତସ୍ୟ ହନ୍ତୃ ହତ ନ୍ୟାୟ।
ଆଜ୍ଞା।
ହଁ, ଦେବଦତ୍ତକୁ ମାରିବା ପାଇଁ ଯଜ୍ଞଦତ୍ତ ଆସିଲା, ବିଷ୍ଣୁ ଦତ୍ତ ଆସିକି ସେ ଯଜ୍ଞଦତ୍ତକୁ ମାରିଦେଲା।
ଆଜ୍ଞା।
ତାହେଲେ ଦେବଦତ୍ତ ରହିଲା ନା ନାହିଁ?
ଆଜ୍ଞା। ଆଜ୍ଞା।
ରହିଲା। ହେଲା, ଦେବଦତ୍ତସ୍ୟ ହନ୍ତୃ ହତ, ତାର ହନ୍ତା ଯିଏ ସିଏ ମରିଗଲା, ତାକୁ ମାରି ଦିଆଗଲା, ତାମାନେ ସିଏ ରହିଲା। ତାପରେ ୟ ରହିଲା। ତ ୟ ରହିଲାରୁ କ'ଣ ହେଲା? ସୁ ଧ ଧ ୟ ଉପାସ୍ୟ। କ'ଣ ହେଲା?
ସୁଧୟ ଉପାସ୍ୟ।
ସୁ ଧ, ଧକୁ ଦ କରିଦେଇଛନ୍ତି, ସୁ ଦ ଧ ୟ ଆଗକୁ ଉପାସ୍ୟ ହେଲା।
ଆଜ୍ଞା। ଧ।
ସୁ ଧ ଧ ୟ ଉପାସ୍ୟ ହେଲେ କ'ଣ ହେଲା? ବର୍ତ୍ତମାନ ଆପଣ ମିଶେଇ ଦେବେ, ବର୍ଣ୍ଣ ସମ୍ମେଳନ କରିଦେବେ। ତ କ'ଣ ଲେଖିବେ? ଶୁଦ୍ଧ୍ୟୁପାସ୍ୟ। ଶୁଦ୍ଧ୍ୟୁପାସ୍ୟ ହେଇଗଲା ଆପଣଙ୍କର ଶବ୍ଦ। ଇଏ ହେଲା ଗୋଟେ ରୂପ।
ଆଜ୍ଞା।
ଆପଣ ବିକଳ୍ପ କରିଥିଲେ, କୋଉ ସୂତ୍ର ବିକଳ୍ପ କରିଥିଲା? ଅଚଃ ପରସ୍ୟ ୟର ଦ୍ୱେ ବାସ୍ତଃ। ବିକଳ୍ପ କିଏ କରିଥିଲା?
ଅଚଃ ପରସ୍ୟ।
ଆରେ ସୂତ୍ର କ'ଣ, କୋଉ ସୂତ୍ର କରିଥିଲା? ଅନଚିଚ।
ଅନଚ ଅନଚ।
ଯୋଉ ଦ୍ୱିତ୍ୱ କରିଥିଲା ସିଏ ଅନଚିଚ କରିଥିଲା।
ଅନଚ।
ତାହେଲେ ଗୋଟେ ରୂପ ଦ୍ୱିତ୍ୱ ହବନି।
ଆଜ୍ଞା।
ଦ୍ୱିତ୍ୱ ହବନି ମାନେ ଧକୁ ଦ ବି ହବନି, ଇଏ ଯୋଉ ଝଲାମ ଜସି ବି ଲାଗିବନି, କିଛି ଲାଗିବନି, ଝଲାମ ଜସି ସେ ଲାଗିବନି।
ଆଜ୍ଞା।
ସଂୟୋଗାନ୍ତ ସେ ଲୋପ ତ ପ୍ରାପ୍ତ ହବ, ଅଲୋନ୍ତ୍ୟସ୍ୟ ତାକୁ ଇଏ କରିବ, ତାପରେ ଏଣ ପ୍ରତିଶୋଧ ବାଚ୍ୟ ଏଗୁଡ଼ା ସବୁ ଲାଗିବ, କିନ୍ତୁ ଝଲାମ ଜସି ଲାଗିବନି। ତାହେଲେ ସେଠି କ'ଣ କରିବେ? ସୁ ଧ, ଏଠି ଦ୍ୱିତ୍ୱ ହେଲାନି, ଦ୍ୱିତ୍ୱ ହେଲାନି ମାନେ ଆଉ ଝଲାମ ଜସି ଲାଗିବନି।
ଆଜ୍ଞା।
ଦ୍ୱିତ୍ୱ ହେଲେ ତ ଧ ଧ କଲେ ତ ଗୋଟେ ଧକୁ ଦ କରିବେ, ସେଗୁଡ଼ା ସବୁ କିଛି ଲାଗିଲାନି।
ଆଜ୍ଞା।
ସୁ ଧ ୟ ଉପାସ୍ୟ ଏମିତି ମିଶିକି ହେଲା କ'ଣ ହବ? ଶୁଦ୍ଧ୍ୟୁପାସ୍ୟ।
ଆଜ୍ଞା।
ଇଏ ହେଲା ପ୍ରଥମ ରୂପ, ଇଏ ଆକୁ ଇଏ ହେଲା ଦ୍ୱିତୀୟ ରୂପ।
ଆଜ୍ଞା।
ହେଲା, ଗୋଟେ ହେଲା ଶୁଦ୍ଧ୍ୟୁପାସ୍ୟ, ଗୋଟେ ହେଲା ଶୁଦ୍ଧ୍ୟୁପାସ୍ୟ, ଦୁଇଟା ରୂପ ଆପଣଙ୍କର ହେଲା।
ଆଜ୍ଞା।
ହେଲା, ସେଇଭଳିଆ ଆମେ ଦେଖିବା ମଧ୍ୱରୀ। ମଧ୍ୱରୀ ଶବ୍ଦ ସିଦ୍ଧ କରିପାରିବେ?
ମଧ୍ୟରେ।
ମଧ୍ୱରୀ, ମଧୁ ଦୈତ୍ୟକୁ ମାରିଲା ବାଲା ଯିଏ, ହଁ, ମଧୁ ଦୈତ୍ୟର ଯିଏ ଅରି, ଯିଏ ଶତ୍ରୁ।
ଆଜ୍ଞା। ଆଜ୍ଞା।
ମଧୁ ଦୈତ୍ୟର ଶତ୍ରୁ କିଏ? ଭଗବାନ ବିଷ୍ଣୁ ନାରାୟଣ। ତ ମଧୁ, ମଧୁ ଯୁକ୍ତ ଅରି। ତ ମଧୁ ନାମକ ଦୈତ୍ୟକୁ ଯିଏ ମାରିଛନ୍ତି, ହେଲା ମଧୁଯୁକ୍ତ ଅରି କ'ଣ ହବ? ମ, ମକୁ କେମିତି ଲେଖିବେ? ମ ହଳନ୍ତ ଅ, ମ।
ଆଜ୍ଞା।
ଧୁକୁ କେମିତି ଲେଖିବେ?
ଧ।
ଧ ହଲ ଯୁକ୍ତ ଉ ଯୁକ୍ତ ଅ ର ହଳନ୍ତ ଇ।
ଉ। ଅ। ଇ।
ବର୍ତ୍ତମାନ ସୂତ୍ର ଲଗାନ୍ତୁ, ମ ଉ ଧ ଉ ଅ ର ଇ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆପଣ କେଉଁ ସୂତ୍ର ଲଗେଇବେ?
ଉ।
ଇକ୍ ସ୍ଥାନରେ ୟଣ ହେବ।
ୟଣ ଆଦେଶ ହେବ।
ଏଠି ଇକ୍ କେତେଟା ଅଛନ୍ତି? ଉ ଅଛି ଗୋଟେ ଇକ୍, ଇ ବି ଅଛି, ଅରିରେ ଇ ବି ଅଛି।
ଇକ୍ ଅଛନ୍ତି। ଆଜ୍ଞା। ଆଜ୍ଞା।
ତାହେଲେ କାହା ପରେ ଯେଉଁ ଇକ୍ ପରେ ଅଚ୍ ଥିବ, ପର ନିମିତ୍ତ କ'ଣ ହେବା ଦରକାର?
ଆଜ୍ଞା।
ଅଚ୍ ରହିବା ଦରକାର।
ପରେ ନିମିତ୍ତ ଆଜ୍ଞା।
ଉ ପରେ ଅଛି ଅଚ୍ ଅଛି, ଅ ଅଛି, କିନ୍ତୁ ଇ ପରେ ଆଉ କିଛି ଅଚ୍ ଅଛି କି?
ଆଜ୍ଞା। ନାଇଁ।
ଇ ପରେ ଅଚ୍ ନାହିଁ। ତେଣୁ
ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ।
ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ ପରିଭାଷା ଦ୍ୱାରା ଆମେ କଲେ ଉ ଆଉ ଅ ଭିତରେ ହିଁ ହେବ।
ଆଜ୍ଞା।
ଉ ଆଉ ଅ ଭିତରେ ହେବ। ଆଉ ଉ କୁ ହେବ ନା ଅ କୁ ହେବ?
ଆଜ୍ଞା। ଆଉ ୟ ବ ର ଲ।
ଇକ୍, ଇକ୍, ଇକ୍ ତ ହେଇଛି ଗୋଟେ ଉ ଅଛି, ତେଣୁ ଉ ସ୍ଥାନରେ ହେବ।
ଆଜ୍ଞା। ଆଜ୍ଞା।
କେଉଁ ସୂତ୍ର ଦ୍ୱାରା ଜାଣିଲେ?
ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ।
ତସ୍ମିନ୍ ଇତି ନିର୍ଦ୍ଦିଷ୍ଟ ପୂର୍ବସ୍ୟ। ତ ଉ ଜାଗାରେ କ'ଣ ହେବ? ଉ ହେଲା ଇକ୍, ଇକ୍ ଜାଗାରେ ଉକୁ ଗ୍ରହଣ କଲେ।
ଇକ୍।
ତା ସାଙ୍ଗରେ କ'ଣ କ'ଣ କରିବେ? ୟଣ। ୟଣ ହେଲା କେତେଟା?
ୟ ବ ର ଲ।
ଚାରିଟା। ହଁ, ୟ, ବ, ର, ଲ।
ବ ର ଲ।
ତା ଭିତରୁ କିଏ ହେବ? କେଉଁ ସୂତ୍ର ଲାଗିବ?
ହେଉଛି ସ୍ଥାନେ ଅନ୍ତରତମଃ।
ସ୍ଥାନେ ସ୍ଥାନେ ଅନ୍ତରତମ। ହଁ, ଉ ସ୍ଥାନରେ ଅନ୍ତରତମ ମାନେ ସଦୃଶତମ। କେଉଁ ଭଳିଆ ସାଦୃଶ୍ୟ ଦେଖିବେ?
ଉପପଦ୍ଭାନିଆନାମ
କେଉଁ ଭଳିଆ ସାଦୃଶ୍ୟ ଦେଖିବେ? ସ୍ଥାନଗତ ସଦୃଶ୍ୟ।
ସ୍ଥାନଗତ ସଦୃଶ।
ସ୍ଥାନଗତ ସାଦୃଶ୍ୟ ଦେଖିବା। ସ୍ଥାନଗତ ସାଦୃଶ୍ୟ, ଉର ଉଚ୍ଚାରଣ ସ୍ଥାନ କ'ଣ? ଉପୁ ଉପଧ୍ମାନିଆ ନାମ ଓଷ୍ଠୌ।
ଉପପଦ୍ଭାନିଆନାମ
ତ ଓଷ୍ଠ ହେଲା, ଉର ହେଲା କ'ଣ?
ଓଷ୍ଠ।
ଓଷ୍ଠ। ସେଇଭଳିଆ ଓଷ୍ଠ ଉଚ୍ଚାରଣ ସ୍ଥାନ ବାଲା ବର୍ଣ୍ଣ କ'ଣ ୟ ବରଲ ମଧ୍ୟରେ?
ବକାରସ୍ୟ ଦନ୍ତୋଷ୍ଠ।
ବକାରସ୍ୟ ଦନ୍ତୋଷ୍ଠମ୍, ଦନ୍ତଯୁକ୍ତ ଓଷ୍ଠ।
ଦନ୍ତୋଷ୍ଠ। ଓଷ୍ଠ।
ଆଉ କାହାର ଓଷ୍ଠ ଅଛି କି?
ଆଉ ନାହିଁ।
ୟର କ'ଣ?
ୟର।
ଇକୁ ଇଚୁ ୟସାନାମ ତାଲୁ, ର ରେଫର ରିଟୁ ରସାଣ ମୂର୍ଧା, ଲର ଦନ୍ତା।
ତାଲୁ। ରିଟୁରସାନ ଲିଟୁଲସାନମ ଦନ୍ତ।
ତେଣୁ ଲ ଆସିବନି, ହଁ, ୟ ବି ଆସିବନି, ର ବି ଆସିବନି, କ'ଣ ଆସିଲା?
ଆଜ୍ଞା।
ବ ଆସିଲା, ବ ଆସିଲା। ତ ଉ ସ୍ଥାନରେ କ'ଣ ଆଦେଶ ହେବ?
ସ୍ଥାନରେ ଆଦେଶ।
ବ ଆଦେଶ ହେଲା। ତ ତାକୁ ଲେଖିବା ମ ଧ ହଳନ୍ତ ହେଇଗଲା।
ଆଜ୍ଞା। ଆଜ୍ଞା।
ଉ ସ୍ଥାନରେ ଧରେ ଉ ଅଲଗା ହେଇଗଲା, ଧରୁ ଉ ଅଲଗା ହେଇଗଲା, କ'ଣ ରହିଲା?
ବ ଧର।
ଖାଲି ଧ ରହିଲା। ଉ ସ୍ଥାନରେ ହେଇଗଲା ବ, ମ ଧ ବ, ଆଗେ ଅ ରି।
ଅ।
ଅରିରେ କିଛି କରିବା ଦରକାର ନାହିଁ, ତେଣୁ ଅରିକୁ ଅରି ଲେଖିଦେଲେ। ଏବେ ମିଶେଇଦେବେ, ବର୍ଣ୍ଣ ସମ୍ମିଳନ କରିଦେବେ। ଆଚ୍ଛା, ବର୍ତ୍ତମାନ ତା ପୂର୍ବରୁ ଦେଖିବା ଅନଚି ଚ ଲାଗିବ ନା ନାହିଁ?
ଅନଚ ଲାଗିଛି।
କ'ଣ ଦରକାର? ପୂର୍ବ ନିମିତ୍ତ କ'ଣ ଥିବା ଦରକାର?
ପୂର୍ବ ନିମିତ୍ତ ହେଉଛି ଅଚ ରହିବା
ଅଚ୍। ଆଉ ପର ନିମିତ୍ତ ଅନଚ୍।
ଅନଚ।
କାହା ସ୍ଥାନରେ ସ୍ଥାନୀ କିଏ?
ସ୍ଥାନୀ ଅନଚରେ ସ୍ଥାନୀ ହେଉଛି ଅଚ।
ଅନଚିଚରେ ୟର୍।
ୟର ହେଉଛି।
ୟର୍କୁ ଦ୍ୱିତ୍ୱ ହେବ।
ଆଜ୍ଞା।
ଆଦେଶ କ'ଣ ହେଲା? ଦ୍ୱିତ୍ୱ ଆଦେଶ ହେଲା।
ଦ୍ୱିତୀୟ ଆଦେଶ ହେଉଛି।
ସବୁବେଳେ ସୂତ୍ରରେ ଦେଖିଲେ ଆଗ ଦେଖିବେ ପୂର୍ବ ନିମିତ୍ତ ପର ନିମିତ୍ତ ଭିତରୁ କିଏ ଗୋଟେ ରହିବା ଦରକାର, ତା ସହିତ ସ୍ଥାନୀ ରହିବା ଦରକାର ନିଶ୍ଚୟ, ତା ସହିତ ଆଦେଶ ବି ଗୋଟେ ରହିବ। ହେଲା, ତ ପୂର୍ବ ନିମିତ୍ତ ହେଲା କିଏ? ଏଠି ମଧୁରୀର ପୂର୍ବ ନିମିତ୍ତ କିଏ?
ମଧୁର।
ମ ଅ ଧ ବ ଅରି, ଏଇଭଳିଆ ଅଛି।
ଆଜ୍ଞା।
ତ ପୂର୍ବ ନିମିତ୍ତ ହେଲା ଅ, ଆମକୁ ମିଳିଗଲା, ଇଏ ଅଚ୍ ପୂର୍ବ ନିମିତ୍ତ ମିଳିଗଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧ ହେଲା ପର ନିମିତ୍ତ କିଏ? ଇଏ ହେଲା ୟର୍,
ୟ। ଆଜ୍ଞା।
ଏ ସେ ସ୍ଥାନୀ, ଧ ହେଲା ସ୍ଥାନୀ, ୟର୍କୁ ଦ୍ୱିତ୍ୱ ହେବ।
ଆଜ୍ଞା। ଆଜ୍ଞା।
ପରେ କ'ଣ ଅଛି?
ପରେ ଅଛି ଅଚ ଅଛି।
ବ ଅଛି, ସେଟା ଅଛି କି ନାହିଁ?
ବ ଅଛି। ନାଇଁ ବ।
ତାହେଲେ ଆମେ ପର ନିମିତ୍ତ କ'ଣ ଦରକାର ଥିଲା?
ପରନିମିତ୍ତ ହେଉଛି
କ'ଣ ଦରକାର ଥିଲା?
ଅଚ ଦରକାର ଥିଲା।
ଅଚ ଦରକାର ଥିଲା, ଅନଚ ଦରକାର ଥିଲା। ଅନଚି ଚ ପର ନିମିତ୍ତ ହେଲା କିଏ?
ଅନଚ ଦରକାର। କେହି ନହେଲେ ବି।
କେହି ନହେଲେ ଏଠି ତ ଅଛି ନା, ଏଠି ହଲ୍ ଅଛି, ସେଟା ହଲ୍ଟା ଅଛି ନା ଅନଚ୍?
ଆଜ୍ଞା। ଆଜ୍ଞା। ହଲଟା ହେଉଛି ଅନଚ।
ଅନଚ୍ ତ ଅଚ୍ ନୁହଁ, ତେଣୁ ଅନଚି ଚ ଲାଗିଲା। ଧକୁ କ'ଣ ହେଇଯିବ?
ଆଜ୍ଞା।
ଧକୁ କ'ଣ ହେଇଯିବ? ଦ୍ୱିତ୍ୱ।
ଦ୍ୱିତୀୟ ହେଇଯିବ।
ଦ୍ୱିତ୍ୱ ହେଇଗଲା। ଦ୍ୱିତ୍ୱ ହେଲେ କ'ଣ ହେଇଯିବ?
ଧଟା ଦ୍ୱିତୀୟ ହେଇଯିବ।
ଧ ଧ ଧ ଧ ବ, ଏମିତି ହେଇଗଲା।
ଆଜ୍ଞା।
ଧ ଧ ବ। ବର୍ତ୍ତମାନ ଧ ଧ ଦୁଇଟା ଧ ଅଛି, ପୂର୍ବ ଧକୁ କ'ଣ କରିବେ?
ଲୋପ।
ପୂର୍ବ ଧକୁ ଜସ୍ କରିବେ। କ'ଣ ସୂତ୍ର ଅଛି?
ଝଲାମ ଜସ୍।
ଝଲାମ ଜସ୍ ଝସି ଲଗାନ୍ତୁ।
ଝଲାମ ସ୍ଥାନୀ କିଏ?
ଝଲ ଝଲା।
ଝଲାମ। ଷଷ୍ଠୀରେ ଅଛି ଝଲାମ, ତେଣୁ ଝଲ ସ୍ଥାନରେ କ'ଣ ଆଦେଶ ହେବ?
ଆଜ୍ଞା।
ଆଦେଶ କିଏ?
ଝଲ ଜସ୍ ଆଦେଶ।
ଜସ୍ ଆଦେଶ ହେବ। ପରନିମିତ୍ତ କିଏ?
ଜସ୍ ଥିଲେ।
ଝସ୍ ଥିଲେ।
ଝସ୍ ଥିଲେ।
ଝଲାମ ଜସ୍ ଝସି ଝସ୍।
ଝସି।
ତ ଧ ହେଉଛି ଝସ୍ରେ ଯାଉଛି,
ଝସ୍। ଆଜ୍ଞା।
ଝବାୟ ଘଟ ଦଶ ବର୍ଗର ଚତୁର୍ଥ ତୃତୀୟ ବର୍ଣ୍ଣ, ଇଏ ଗଲା ଝସ୍ରେ।
ଆଜ୍ଞା। ଆଜ୍ଞା।
ଧ ଗଲା କୋଉଥିରେ?
ଜବଗଡ଼ ଦଶ। ଜବଗଡ଼ ଦଶ।
ଧ କୋଉଥିରେ ଯାଉଛି? ଝଲ, ଝଲରେ।
ଝଲ ଝଲ।
ଚତୁର୍ଥ ତୃତୀୟ ପ୍ରଥମ, ହଁ, 4 3 2 1 ଆଉ ଷ ଷ ହ, ତ ଇଏ 4ରେ ଯାଉଛି।
ଆଜ୍ଞା। ସ ସ ସ। ଆଜ୍ଞା।
ତ ଧ ଜାଗାରେ କ'ଣ ହେଇଯିବ? ଧ ଜାଗାରେ କ'ଣ ହେଇଯିବ?
ଦ।
ଜସ୍, ଜସ୍ ଆଦେଶ ହେଇଯିବ।
ଆଜ୍ଞା।
ଜସ୍ ଆଦେଶ ହେଲେ କ'ଣ ହବ?
ଜବଗଡ଼ ଦଶ।
ଜବଗଡ଼ ଦଶ କ'ଣ ହବ?
ଜବଗଡ଼ ବ।
ବ ହେଇଯିବ। ଧ ଜାଗାରେ ବ ହେଇଯିବ। ଧ ଜାଗାରେ କ'ଣ ହବ?
ଝ ଜାଗାରେ ଦ।
ଧ ହେଲା କୋଉ ବର୍ଣ୍ଣର ପ୍ରଥମେ ଦେଖିବେ, କୋଉ ବର୍ଗର, କୋଉ ବର୍ଗର ଧ?
ଆଜ୍ଞା। ଆଜ୍ଞା। ତ ତ ବର୍ଗ।
ତ ବର୍ଗର। ତ ବର୍ଗର ତୃତୀୟ କିଏ? ଜବଗଡ଼ ଦଶ ମାନେ ବର୍ଗର ତୃତୀୟ ମନେ ରଖିଥିବେ।
ଆଜ୍ଞା।
ଧ ହେଲା ତ ବର୍ଗର, ତ ବର୍ଗର ତୃତୀୟ କିଏ?
ତୃତୀୟ ହେଉଛି ଦ।
ଦ। ତ ଦ ଆଦେଶ ହେଇଗଲା।
ଆଜ୍ଞା।
ତ କ'ଣ ହେଇଗଲା? ଇଏ ମ ଧ ଧ ବ ରି, ଇଏ ଯେଉଁ ହେଇଥିଲା, ଇଏ ହେଲା ଅନଚିଚ ର ବିକଳ୍ପରେ ହେଉଥିଲା।
ଆଜ୍ଞା।
ବିକଳ୍ପରେ ପ୍ରଥମ ବିକଳ୍ପ ହେଲା ଧ ଧ ଦ୍ୱିତୀୟ କରିଦେବେ, ଦ୍ୱିତୀୟ ବିକଳ୍ପ ହେବ ଦ୍ୱିତୀୟ ହେବନି।
ଆଜ୍ଞା।
ମ
ଧ।
ଧ ବ ଉକୁ ବ କରିଦେଇଛନ୍ତି ରି, ଇଏ ହେଲା ଦ୍ୱିତୀୟ ବିକଳ୍ପ।
ର। ଆଜ୍ଞା। ଆଜ୍ଞା।
ତ ପ୍ରଥମ ଇଏ ଦ୍ୱିତୀୟ ବିକଳ୍ପ ତ ହେଇଗଲା, କିଛି ନାହିଁ, ଖାଲି ବର୍ଣ୍ଣ ସମ୍ମିଳନ କରିଦେଲେ ହେଇଗଲା ମଧ୍ୱରୀ, ଇଏ ହେଲା ଦ୍ୱିତୀୟ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପ୍ରଥମ ବିକଳ୍ପରୁ ଆପଣ କ'ଣ କରିବେ? ମ ଧ ଧ ବରି, ଧକୁ କରିବେ ଦ, ଧକୁ ଦ ହେଇଗଲା, କ'ଣ ହେଇଗଲା?
ଆଜ୍ଞା।
ମ ଦ ଧ ବ ରି, କ'ଣ ହେଇଗଲା?
ଧ।
ମଧ୍ୱରୀ।
ଆଜ୍ଞା।
ମଧ୍ୱରୀ ବିସର୍ଗ ଲଗେଇଦେବେ, ମଧ୍ୱରୀ ହେଲା।
ଆଜ୍ଞା।
ତ ମଧ୍ୱରୀ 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 ଦୁଇ ପ୍ରକାର ହେଇଗଲା। ମଧୁଯୁକ୍ତ ହରି ମିଶିକି କ'ଣ ହେଲା?
ମଧ୍ୱରୀ।
ମଧ୍ୱରୀ। ତାପରେ କ'ଣ ଦେଲା?
ମଧ୍ୱରୀ।
ଧାତ୍ରଂଶ। ଧାତ୍ରଂଶ କେମିତି ଖୋଲିବେ?
ଧା ତ୍ର ଅଂଶ।
ଧା ତ୍ରଂଶ ହେଲା। ଆପଣ ଦେଖିବେ ପ୍ରଥମେ ଇକୋଣିଚି ଯେଉଁଠି ଲାଗୁଥିବ, ପ୍ରଥମେ ଦେଖିବେ ୟଣ କ'ଣ ଅଛି ଏଠି, ୟଣ କ'ଣ ଅଛି ଏଠି ଧାତ୍ରଂଶରେ?
ର।
ର, ୟଣ ଭିତରେ ଯାଉଛି ର, ତ ରକୁ ଆମେ କରିବା। ତ ଧାତ୍ରଂଶ କେମିତି ଲେଖିବା? ଧାକୁ କେମିତି ଲେଖିବା? ଧ ଆ
ତ।
ତ ର ଆଗେ ଅଂ ସ, ସରେ ବି ଅ ଅଛି ତ ଏଠି ଦରକାର ନାହିଁ, ଏମିତି ଅଂଶ ଲେଖିଲେ ଧା ତ ର ଅଂଶ।
ସ। ସ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ରକୁ ଆମେ ଏଠି ୟଣ ହେଇଛି ଏଠି, ତାକୁ ଆମେ କ'ଣ କରିବା?
ଆଜ୍ଞା।
ତାର ପୂର୍ବକୁ ଦେଖିବା।
ପୂର୍ବ।
ଗୋଟେ ପ୍ରକାର ଆମେ କଲେ କାର୍ଯ୍ୟରୁ କାରଣକୁ, ଆଉ ଗୋଟେ ପ୍ରକାର ହେଲା କାରଣରୁ କାର୍ଯ୍ୟକୁ।
ଆଜ୍ଞା।
ଏଠି ଆମେ କାର୍ଯ୍ୟରୁ କାରଣକୁ ଯାଉଛେ।
ଆଜ୍ଞା।
ଏଠି ର କାହା ସ୍ଥାନରେ ଆସିଛି?
ରଟା ଆସିଛି।
ର କାହା ସ୍ଥାନରେ ଅଛି ଦେଖନ୍ତୁ, ଇକୋଣିଚି ଲାଗିଛି, ଇକ୍ ସ୍ଥାନରେ ୟଣ ହେଇଛି, ଏଟାକୁ ୟଣ ଆମେ ନେଲେ, ଏଟାକୁ ୟଣ ରୂପରେ ଗ୍ରହଣ କଲେ, କାହିଁକିନା ଏଠି ପରେ ଅଚ ଅଛି, ଅ ଅଛି, ପରନିମିତ୍ତ ଅଛି।
ଆଜ୍ଞା। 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 ଆଜ୍ଞା।
ତ ୟଣ ସ୍ଥାନରେ ଆମେ କାହାକୁ ନେବା? ଇକ୍କୁ ନେବା। ଇକ୍ ସ୍ଥାନରେ ୟଣ ହେଇଛି, ୟଣ ସ୍ଥାନରେ ଇକ୍କୁ ଆମେ ନେଇଥିଲେ ହେଇଥାନ୍ତା। ଖୋଜିବା ଆମେ ୟଣ ସ୍ଥାନରେ କେଉଁ ଇକ୍ର ପ୍ରୟୋଗ ହେଇଛି। ୟଣ ହେଲା କିଏ? ଏଠି ର, ର ସ୍ଥାନରେ କେଉଁ ଇକ୍ ହବ?
ର। ୟ ବ ର।
ଇକ୍ ଆମ ପାଖରେ କେତେଟା ଅଛନ୍ତି?
ୟ ଚାରିଟା।
ଇକ୍ କିଏ କିଏ
ଏକ ଅଛି। ଚାରିଟା ଅଛି।
କିଏ କିଏ?
ୟ ବ ର ଲ।
ଇକ୍ ଇକ୍
ଏକ ହେଉଛନ୍ତି।
ଇକ୍ ପ୍ରତ୍ୟାହାର କୋଉଠୁ କେତେ ବାଟ ଯିବ?
ଅ।
ଆରମ୍ଭ କୁହନ୍ତୁ।
ଐ ଉ।
ଐ ଉଣ,
ଐ ଉ ରିଲ ରି।
ହଁ, ତ କୋଉଥିରୁ ଆରମ୍ଭ ହେବ? ଇ କୋଉ ପ୍ରତ୍ୟାହାରରୁ ଆରମ୍ଭ ହେବ?
ଅରୁ।
କୋଉ ହଁ ଅରୁ ଆରମ୍ଭ ହେବ?
ଅରୁ
ଇକ୍ ପ୍ରତ୍ୟାହାର ଆପଣ ଅରୁ ଆରମ୍ଭ କରିବେ, ଇରୁ ଆରମ୍ଭ ହେବ।
ଇରୁ ଆରମ୍ଭ।
ଐ ଉଣର ଇରୁ ଆରମ୍ଭ ହେବ। କେତେ ବାଟ ଯିବ? କ ଯୋଉଠି ସରୁଛି, ଋ ଋ କ ପର୍ଯ୍ୟନ୍ତ ଯିବ। ତାହେଲେ କୋଉ କୋଉ ବର୍ଣ୍ଣ ଆସିବ?
ଇ ଉ।
ରି ରି। ସେ ଇକ୍ ପ୍ରତ୍ୟାହାର ତ ଆପଣ ଏ ପର୍ଯ୍ୟନ୍ତ କରୁଥିଲେ ନା, ଇ ଉ ରିଲ ରି ଜାଗାରେ ୟ ବର ଲ। ତ ଇ ଉ ରିଲ ରି ସ୍ଥାନରେ ଯାହାର ଉଚ୍ଚାରଣ ସ୍ଥାନ ରେଫ୍ ସାଙ୍ଗରେ ସମାନ ହେଇଥିବ ତାକୁ ହିଁ ଆମେ ନେବା। ର ଉଚ୍ଚାରଣ ସ୍ଥାନ କ'ଣ? ରେଫ୍ର ଉଚ୍ଚାରଣ ସ୍ଥାନ କ'ଣ?
ର ହେଉଛି ରିଟୁ।
ରିଟୁ ରସାଣାମ, ହଁ,
ରିଟୁରସାନମ ମୂର୍ଦ୍ଧା।
ମୂର୍ଦ୍ଧା, ରିଟୁ ରସାଣାମ ମୂର୍ଦ୍ଧା, ର ହେଲା ମୂର୍ଦ୍ଧା।
ଆଜ୍ଞା।
ମୂର୍ଦ୍ଧା ହେଲେ ଇ ଉ ରି ଭିତରେ କାହାର ମୂର୍ଦ୍ଧା?
ଲିଟୁ
ଇ ର କ'ଣ?
ଇଚୁ ୟସାନ।
ୟସାନାମ ତାଳୁ, ତାର ଇ ହବ କି? ହବନି।
ନାଇଁ ନାଇଁ।
ଉର
ଉପପଦ୍ମାନିଆମ ଓଷ୍ଠ।
ଉପପଦ୍ମାନିଆ ନାମ ଓଷ୍ଠ ଉ ହେଲାନି।
ଆଜ୍ଞା।
ତାପରେ ରିର ରିଟୁ ରସାନାମ ମୂର୍ଦ୍ଧା, ରି ମିଳିଗଲା।
ରିଟୁରସାନମ
ଲୁର
ଲିଟୁରସାନମ ଦନ୍ତ।
ଋତୁ ରସାନାମ ଦନ୍ତା, ତ ଦନ୍ତ ବି ହବନି। ତ ମୂର୍ଦ୍ଧା ବାଲା କିଏ ହବ? ଆପଣଙ୍କର ରି ଆସିଗଲା। ତ ର ସ୍ଥାନରେ ଆପଣ କ'ଣ କରିବେ? ରି, ରୁ, ରୁ। ତାକୁ ଆମେ ରି ବୋଲି କହିଦେଉଛୁ, କିନ୍ତୁ ପ୍ରକୃତରେ ତାର ଉଚ୍ଚାରଣ ହେଲା ରୁ, ରୁ। ହଁ, ରୁ ବି କହିବେନି। ଆମ ଓଡ଼ିଆରେ ଯେମିତି ଅ ଇ ଉ ରୁ, ରୁ ନୁହଁ କି ରି ବି ନୁହଁ, ସେ ତାର ବାସ୍ତବିକ ଉଚ୍ଚାରଣ ହେଲା ରୁ, ରୁ ହେଲା। ତ ଧାତୃ ଅଂଶ ତର ରି ଆସିଯିବ ତା ତଳକୁ, ଏଇଟା ଇକ୍ ହେଇଯିବ। ତ ରି ଇକ୍ ହେଇକି ଏଠି ତଳକୁ ଆସିଯିବ। କ'ଣ ହେଲା? ଧାତୃ ଅଂଶ ମିଶିକି ହେଇଯିବ ଧାତୃ ଅଂଶ, ଧାତୃ ଯୁକ୍ତ ଅଂଶ। ଏଇଥିରୁ ହେଇଛି ଧାତୃ ଅଂଶ। କିନ୍ତୁ ଆମେ ଆକୁ ଯଦି ତାର ମୂଳ ଶବ୍ଦ ଯଦି ବାହାର କରିଦେଲେ ଧାତୃ ଅଂଶ, ବର୍ତ୍ତମାନ ଆମେ ତାକୁ କୌଣସି ପ୍ରୟୋଗ କରିକି ଧାତ୍ରଂଶ, ଧାତ୍ରଂଶ ଦୁଇଟା ବନେଇବା। କେମିତି ବନେଇବା ଦେଖନ୍ତୁ। ଧା, ଧ, ଆ, ତ, ରି ଯୁକ୍ତ ଅଂଶ।
ଆଚ୍ଛା।
ଯାହା କରିଥିଲେ ଆମେ କାର୍ଯ୍ୟରୁ କାରଣକୁ ଯାଇଥିଲେ, ଏବେ କାର୍ଯ୍ୟ କାରଣରୁ କାର୍ଯ୍ୟକୁ ଯିବା। ହଁ, କେମିତି? ଧାତରୁ ଅଂଶ, ଏଇଟା ହେଲା କାରଣ। ଆମେ ତାକୁ କାର୍ଯ୍ୟକୁ ନେବା ଯେ ଅନ୍ତିମର ଶବ୍ଦ ଆମେ କ'ଣ ବାହାର କରିବାକୁ ଚାହୁଁଛେ ସେଇଟାକୁ ଆମେ ପ୍ରୟୋଗ କରିବା।
ଆଜ୍ଞା।
ଧ ଆ ତ ରୁ ଅଂଶ, ବର୍ତ୍ତମାନ କାହା ସାଙ୍ଗରେ ୟଣ ହେବ? ଇକ୍ ସ୍ଥାନରେ ୟଣ ହେବ। ଇକ୍ କିଏ ଏଠି?
ଏକ ହେଉଛି
ରି, ର, ର ହେଉଛି, ରୁ ହେଉଛି ଇକ୍।
ଧାତୁଂଶ ରି। ରି ରି।
ତା ସ୍ଥାନରେ ଆମେ କ'ଣ ଆଦେଶ କରିବା?
ତା ସାଙ୍ଗରେ ଆମେ ହେଉଛି ୟଣ ଆଦେଶ।
ୟଣ ଆଦେଶ କରିବା। ୟଣ କାହାକୁ ଆଦେଶ କରିବା? ରେଫ୍।
ରେ।
ରେଫ୍, ରେଫ୍ ଆଦେଶ କଲେ କ'ଣ ହେଇଯିବ? ଧ ଆ ତ ର, ରେଫ୍ ଆସିଗଲା। ତାପରେ ଅଂଶ। ବର୍ତ୍ତମାନ ଆମେ ଲଗେଇବା କ'ଣ ସୂତ୍ର ଲଗେଇବା? ଅନଚି ଅଚଃ ପରସ୍ୟ ୟର ଦ୍ୱେବାସ୍ତଃ ନତୁ ଅଛି।
ଅନଚିଚ।
ଅଚ୍ ପୂର୍ବ ନିମିତ୍ତ କିଏ? ଅଚ୍, ଅଚ୍ କିଏ ଏଠି ଅଛି?
ଅଛି। ଅଛି ରେ।
ଆ ଅଛି।
ଅଛି।
ଆ ହେଲା ଅଛି ନା, ଧାତ୍ରଂଶରେ ଆ।
ଆଜ୍ଞା।
ଅଚ୍, ଅଚ ପରସ୍ୟ ୟର ଦ୍ୱିତ୍ୱ ହେବ। ଇଏ ହେଲା ତ ହେଲା ୟର, ୟାର ଦ୍ୱିତ୍ୱ ହେବାର ଅଛି।
ଆଜ୍ଞା। ଆଜ୍ଞା।
ହେଲା, କେତେବେଳେ ପରେ କିଏ ଥିବ?
ଆଜ୍ଞା। ନାଇଁ, ପରେ ଯେତେବେଳେ ଇଏ ଥିବ,
ପରନିମିତ୍ତ କିଏ? ଅନଚିଚରେ
ଅନଚି ଅନଚ ଥିବ।
ଅନଚ୍ ଥିବ। ତ ରେଫ୍ଟା ଅନଚରେ ଯାଉଛି ନା ନାହିଁ?
ଆଜ୍ଞା।
ରେଫ୍ଟା ଅନଚରେ ଯାଉଛି, କାହିଁକିନା ହଲ୍ ଅଚ୍ ନୁହଁ। ତ ଅନଚରେ ଗଲେ କାହାର ଦ୍ୱିତ୍ୱ ହେବ?
ଇଏର
ଅନଚ ହେଲା ରେଫ୍, ଅନଚି ତର, ତରଟା ହେଲା କେଉଁ ପ୍ରତ୍ୟୟର?
ତର ଦ୍ୱିତୀୟ। ତରଟା ୟର।
ୟର। ଅନଚି ଚ କାହାର ଦ୍ୱିତ୍ୱ କରୁଛି?
ଅନଚିଚ
ୟରର ଦ୍ୱିତ୍ୱ କରୁଛି। ଆସିନଥିଲା ତା ପୂର୍ବ ସୂତ୍ରରୁ ଆସିଥିଲା ୟର ନୁନାସିକେ ନୁନାସିକୋ ବା, ୟରର ଦ୍ୱିତ୍ୱ କରୁଛି। ଅଚ ପରସ୍ୟ, ୟା ତ ଆପଣ ପୁରା ବୃତ୍ତି ମନେ ରଖନ୍ତୁ, ନହେଲେ ସୂତ୍ରର ଅନୁବୃତ୍ତିକୁ ମନେ ରଖନ୍ତୁ। ଯାହାହେଲେ ଆପଣଙ୍କୁ ଦୁଇଟା ତିନିଟା ସୂତ୍ରର ଅର୍ଥ ଲଗେଇବାକୁ ପଡ଼ିବ। ଅଚ ପରସ୍ୟ ୟର ଦ୍ୱିତ୍ୱ। ଅନଚିଚ କହିଲା ମାନେ ପ୍ରଥମେ ମୁଣ୍ଡରେ ଆସିବା କ'ଣ ଦରକାର? ୟରର ଦ୍ୱିତ୍ୱ ହେବ। ପୂର୍ବରେ ଅଚ୍ ଥିଲେ, ପରେ ଅଚ୍ ନଥିଲେ। କୁହନ୍ତୁ,
ପୂର୍ବେ ଆସିଥିଲେ, ପରେ
ଅନଚିଚ କହିଲା ୟରର ଦ୍ୱିତ୍ୱ ହେବ, ପୂର୍ବରେ ଅଚ୍ ଥିଲେ, ପରେ ଅଚ୍ ନଥିଲେ।
ହେବ, ପୂର୍ବେ ଅନଚ।
ଅନଚ୍ ଥିଲେ କୁହନ୍ତୁ ବା ଅଚ୍ ନଥିଲେ କୁହନ୍ତୁ, ହେଲା ୟର ଦ୍ୱିତ୍ୱ ହେଇଯିବ। ତାହେଲେ ତର ଦ୍ୱିତ୍ୱ ହେଇଗଲେ କ'ଣ ହେବ? ଧା ତ, ତ ଦୁଇଟା ହଲ ହେଇଗଲା, ର ଅଂଶ ମିଶିକି ହେଇଯିବ ଧାତ୍ରଂଶ।
ଆଜ୍ଞା। ଆଜ୍ଞା।
ତ ତ ପଳେଇ ଆସିଲା ତ୍ରଂଶ,
ଆଜ୍ଞା।
କାରଣ ଅନୁସ୍ୱରଟା ସବୁବେଳେ ଅ ପରେ ବସିବ, ଧାତ୍ରଂଶ ହେଇଗଲା।
ଆଜ୍ଞା। ଆଜ୍ଞା।
ତ ରେଫ୍ର ଆପଣ ଦେଖନ୍ତୁ, ରେଫ୍ ଏଠି ତଳକୁ ପଳେଇ ଆସିଲା।
ଆଜ୍ଞା।
ହଁ, କେତେବେଳେ ସେ ଉପରକୁ ପଳେଇବ, ହଁ, କେତେବେଳେ ତଳକୁ ପଳେଇ ଆସୁଛି, କେତେବେଳେ ଉପରକୁ ପଳେଇ ଆସୁଛି। ତ ରେଫ୍ ବିଷୟରେ ଗୋଟେ କାରିକା ଅଛି, ଅଚାମ ଦୃଷ୍ଟ୍ୱା ଅଧୋ ଜାତି। ରେଫ୍ ପରେ ଯଦି ଅଚ୍ ଥିବ ତାହେଲେ ସେ ତଳକୁ ପଳେଇ ଆସିବ। ଏବେ ଦେଖନ୍ତୁ, ଧା ତ ର ଆଗକୁ ଥିଲା ଅ ଥିଲା, ଅଂଶର ଅ ଅଛି, ଇଏ ହେଲା ଅଚ୍।
ଆଜ୍ଞା। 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 ଆଜ୍ଞା।
ଅଚ୍କୁ ଦେଖିକି ରେଫ୍ କୋଉଠିକି ଯିବ?
ତଳକୁ ଯିବ।
ତଳକୁ ପଳେଇବ। ତଳକୁ ଆସିବ ମାନେ ତର ତଳକୁ ପଳେଇ ଆସିବ, ତ୍ର ହେଇଯିବ।
ଧାତ୍ର ହେଇଯିବ। ଆଜ୍ଞା।
ଅଚାମ ଦୃଷ୍ଟ୍ୱା ଅଧୋ ୟାତି।
ଆଜ୍ଞା।
କିନ୍ତୁ ତାପରେ ଯଦି ହଲ୍ ଥିବ, ରେଫ୍ ପରେ ୟା ତ ଅଚ୍ ଥିବ, ନହେଲେ ହଲ୍ ଥିବ, ସ୍ୱର ଥିବ, ନହେଲେ ବ୍ୟଞ୍ଜନ ଥିବ, ନହେଲେ କେହି ନଥିବେ।
ଆଜ୍ଞା।
ଏଇ ତିନିଟା ତ ହେଇପାରିବ ନା। ଧାତ୍ରଂଶରେ ଆମର କ'ଣ ହେଲା? ଅଚାମ ଦୃଷ୍ଟ୍ୱା ପରେ ଅ ଅଛି, ଅକୁ ଦେଖିକି ରେଫ୍ ପଳେଇ ଆସିଲା ତଳକୁ।
ଆଜ୍ଞା।
ଅଚାମ ଦୃଷ୍ଟ୍ୱା ଅଧୋ ୟାତି ହଲାଞ୍ଚ ଉପରି ଗଚ୍ଛତି।
ହଲାଞ୍ଚ ଉପରି ଅଛି।
ମାନେ ହଲ୍ ଯଦି ପରେ ଥିବ ତାକୁ ସିଏ ଉପରକୁ ପଳେଇବ।
ହଲ୍ ହେଲେ ଉପରକୁ ରେଫ ହେଇଯିବ।
ହଁ, ଯେମିତି କାର୍ଯ୍ୟ କେମିତି ଲେଖିବେ?
ଆଜ୍ଞା।
କାର ୟ, ରେଫ୍ ପରେ କ'ଣ ଅଛି?
ଆଜ୍ଞା। ଇଏ ଅଛି।
ୟ ଅଛି। ୟଟା କ'ଣ ଅଛି ନା ହଲ୍?
ହଲ୍।
ହଲ୍। ହଲ୍ ଦେଖିଲେ କ'ଣ ରେଫ୍ କୁଆଡ଼େ ଯିବ?
ଉପରକୁ ଯିବ।
ଉପରକୁ ପଳେଇବ। ତ କେମିତି ଲେଖିବେ? କାର୍ଯ୍ୟ।
ଆଜ୍ଞା।
ଠିକ ହେଲା।
ଆଜ୍ଞା।
ରେଫ୍ ପରେ ଯଦି ଅଚ୍ ଥିବ ତାହେଲେ ରେଫ୍ ପଳେଇ ଆସିବ ପୂର୍ବ ବର୍ଣ୍ଣର ତଳକୁ, ଆଉ ରେଫ୍ ପରେ ଯଦି ହଲ୍ ଥିବ ସିଏ ଆସିବ ହଲ୍ର ଉପରକୁ।
ଆଜ୍ଞା।
ହେଲା। ତ ହଲାମଚ ଉପରେ ଗଚ୍ଛତି। ଅବସାନେ ତୁ ବିସର୍ଗ ସ୍ୟାତ୍। ଅବସାନ ଯଦି କିଛି ନଥିବ, କିଛି ନଥିବ, ଯେମିତି ଆମେ ଆଗକୁ ରାମ ଶବ୍ଦ ସିଦ୍ଧି କରିବା, ରାମର ଅବସାନ, ତାପରେ କିଛି ନାହିଁ, ରେଫ୍ର କ'ଣ ହେଇଯିବ? ବିସର୍ଗ ହେଇଯିବ।
ଆଜ୍ଞା।
ଯଦି ରେଫ୍ ପରେ କିଛି ନାହିଁ ତାହେଲେ ତାର ବିସର୍ଗ ହେଇଯିବ।
ଆଜ୍ଞା।
କ'ଣ ହେଇଯିବ? ରାମ।
ଆଜ୍ଞା।
ଅବସାନେ ତୁ ବିସର୍ଗ ସ୍ୟାତ୍ ରେଫସ୍ୟ ତ୍ରିବିଧା ଗତି। ରେଫର ତିନିଟା ଗତି କ'ଣ କ'ଣ ହେଲା?
ଗୋଟେ
ଅଚାମ ଦୃଷ୍ଟ୍ୱା ଅଧୋ ଜାତି, ର ହେଇଗଲା, ହଲାଞ୍ଚ ଉପରି ଗଚ୍ଛତି, ରେଫ୍ ହେଇଗଲା। ହେଲା। ଆଉ ଗୋଟେ
ଅଚ ହଲ୍ ନଥିଲେ।
ଅବସାନେ ତୁ ବିସର୍ଗ ସ୍ୟାତ୍। ଯଦି ଅବସାନରେ ଅଛି, ବର୍ଣ୍ଣର ଅବସାନ ମାନେ ପରେ ଆଉ କୌଣସି ବର୍ଣ୍ଣ ନାହିଁ, ତାହେଲେ ତାର ବିସର୍ଗ ହେଇଯିବ। ରେଫସ୍ୟ ତ୍ରିବିଧା ଗତି। ହେଲା। ତ ଏଠି ହେଇଗଲା ଧାତ୍ରଂଶ। ତାପରେ ଅନ୍ତିମ କ'ଣ ଉଦାହରଣ ଅଛି? ଲାକୃତି। ଲାକୃତି ଖୋଲିପାରିବେ? ଲାକୃତି ଆମେ ଏଠି କୌଣସି ସୂତ୍ରର ଅର୍ଥରେ ଦେଖିବା ଏଠି, ହେଲା।
ଲା। ଆଜ୍ଞା।
ନହେଲେ ଆକୁ ଲ ଯୁକ୍ତ ଆକୃତି କରିଦେଲେ ଅଲଗା ସୂତ୍ରର ଅଲଗା ଅର୍ଥ ହେଇଯିବ। ଲ ଯୁକ୍ତ ଆକୃତି ଲାକୃତି ହେଇଗଲେ ଯିବ। କିନ୍ତୁ ସେ ସୂତ୍ର ଆମେ ଦେଖିବାନି, ଆମେ ଇକୌଣସି ସନ୍ଦର୍ଭରେ ଆମେ ଏଇ ସୂତ୍ରକୁ ଦେଖୁଛେ। ତାହେଲେ କେଉଁ ବର୍ଣ୍ଣକୁ ଲ ଆଦେଶ ହେବ ଆମେ ଦେଖିବା, କାର୍ଯ୍ୟରୁ କାରଣକୁ ଯିବା ଆମେ।
ଆଜ୍ଞା।
କାହିଁକିନା ଆମେ ଯେଉଁଠି ବହି ଦେଖିବା, ବହିରେ ତ ସବୁ ଲେଖା ହେଇଥିବ ନା, ସେଠୁ ସବୁ ସନ୍ଧି କରାହେଇକି ଲେଖା ହେଇଥିବ। କେଉଁ ସନ୍ଧି ହେଇଛି ଆମକୁ ସେଠି ଊହ କରିବାକୁ ପଡ଼ିବ, କଳ୍ପନା କରିବାକୁ ପଡ଼ିବ।
ଆଜ୍ଞା।
ତ ଲ କେଉଁ ବର୍ଣ୍ଣରୁ ଆସିବ? ଲ ଇକ୍, ଲ ହେଲା ୟଣ, ତାକୁ ଦେଖିକି ଆମେ ଇକ୍ ର କଳ୍ପନା କରିବା।
ଆଜ୍ଞା। ଆଜ୍ଞା।
ଇକ୍ କିଏ?
ଇଏ ହେଉଛି ଲା।
ଇକ୍ କିଏ କିଏ? ଇକ୍, ଇକ୍ ବର୍ଣ୍ଣ କିଏ କିଏ?
ଇଏ ଲ।
ହଁ,
ଇକ୍ ବର୍ଣ୍ଣ ହେଉଛି ଇ ଉ ର ର ର ର।
ଇ ଇ ଉ ରୁ ହଲ ରୁ। ତ ଚାରିଟା ଭିତରୁ କାହାକୁ ହବ? ଇ କୁ ହବ କି?
ନାଇଁ।
ଉଚ୍ଚାରଣ ସ୍ଥାନ ଦେଖନ୍ତୁ, ୟଣ ଅଛି କିଏ ଏଠି? ଲ।
ଲ।
ଲର ଉଚ୍ଚାରଣ ସ୍ଥାନ କ'ଣ? ଋତୁ, ଋତୁଲସାନାମ ଦନ୍ତାହା।
ଲିଟୁଲସାନାମ।
ତ ଦନ୍ତ ସ୍ଥାନ ଆର କ'ଣ ହେଲା? ଦନ୍ତ ସ୍ଥାନ, ଋତୁଲସାନାମ ଦନ୍ତାହା। ଇ ଉ ଋ ଭିତରେ ଦନ୍ତ ସ୍ଥାନୀୟ କିଏ? ଇର ହେଲା କ'ଣ?
ଇଏ ହେଉଛି ଇଚୁୟସାନାମ।
ଇଚୁୟସାନାମ ତାଳୁ। ତ ଇଏ ହେଲା ହବନି। ଉର ଉପପଦ୍ମାନିଆନାମ ଓଷ୍ଠ, ଓଷ୍ଠ ହବ?
ଉପଧ୍ମାନ୍ୟାନାମ ଓଷ୍ଠ। ନାଇଁ।
ହବନି, କାହିଁକିନା ଆମ ଦନ୍ତ ଦରକାର। ରିର କ'ଣ ହବ?
ଋତୁରସାନାମ ମୂର୍ଧା।
ଋତୁରସାଣାମ ମୂର୍ଧା, ମୂର୍ଧା ହବ?
ନାଇଁ।
ଇଏ ବି ହବନି। ବାକି କିଏ ରହିଲା? ଲୁ, ଲୁ ହେଲା ଋତୁରସାନାମ ଦନ୍ତ।
ଋତୁରସାନାମ।
ତ ଲୁ ହିଁ ହବ।
ଆଜ୍ଞା।
ଇ ହେଲାନି, ଉ ହେଲାନି, ରୁ ହେଲାନି, ଲୁ, ଲ ହିଁ ମିଳିଗଲା, ଲୁ ମିଳିଗଲା। ତ ଆକୁ ଲା ଲକୁ କେମିତି ଭାଙ୍ଗିବା ଆମେ? ଲୃ। ଆଗକୁ କ'ଣ ବର୍ଣ୍ଣ ରହିଲା?
ହେଉଛି ଆଗକୁ ବର୍ଣ୍ଣ ରହିଲା ଆ।
ଆ, ଆକୃତି,
ଆଜ୍ଞା।
ଲୃ ଆକୃତି, ଲୃ ଯୁକ୍ତ ଆକୃତି ମିଶିକି ହେଇଯିବ କ'ଣ? ଲୃକୁ ହେଇଯିବ। ଲୃଟା କେମିତି ହେଇଛି? ଲରେ ଋକାର ଅଛି, ତ ରିକାରକୁ ହେଇଯିବ କ'ଣ?
ଆଜ୍ଞା। ଉ।
ଲ ଅଲଗା କରିଦେବେ, ଲ ଯୁକ୍ତ ରି, ଏ ଲ ଯୁକ୍ତ ଲୃ।
ଆଜ୍ଞା।
ହଁ, ଏ ନାଇଁ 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 ନାଇଁ, ଲ ଯୁକ୍ତ ଲୃ ନୁହଁ, ଏଇଟା ହେଲା ଲୃକାର।
ଆଜ୍ଞା।
ଏଇଟା ହିଁ ଗୋଟେ ଲୃ ବର୍ଣ୍ଣ, ଏଇଟା ଅଚ ବର୍ଣ୍ଣ ନା, ଲୃ ବର୍ଣ୍ଣ ଭଳିଆ ଆକୃତି ଯାହାର, ଲୃ ବର୍ଣ୍ଣ ଭଳିଆ ଆକୃତି ଯାହାର କାହାର?
ଆଜ୍ଞା। ଆଜ୍ଞା।
ଯେମିତି ବାଙ୍କ ଚାହାଣୀରେ ଯେମିତି କୃଷ୍ଣ ଯେମିତି ଠିଆ ହୁଅନ୍ତି, କୃଷ୍ଣଙ୍କର ମୂର୍ତ୍ତି ଦେଖିବେ ଗୋଡ଼କୁ ଛନ୍ଦିକି ଯେମିତି ସେ ଠିଆ ହୁଅନ୍ତି, ସେଇଟା ହେଲା ଲୃ ବର୍ଣ୍ଣର ଆକୃତିରେ ତାଙ୍କୁ କୁହାଯାଏ।
ଆଜ୍ଞା। ଆଜ୍ଞା।
ହେଲା, ତାର ବହୁତ ଅର୍ଥ ଅଛି ଆକୃତିର। ତ ଲୃ ବର୍ଣ୍ଣ ଭଳିଆ ଆକୃତି।
ତାହେଲେ ସେଠି ଏଠି କୃଷ୍ଣଙ୍କ ନାଁ ଯେହେତୁ ପ୍ରାୟ ସବୁ ଜାଗାରେ, ମଧ୍ୱରରେ ବି କୃଷ୍ଣଙ୍କ ନାଁ ନେଲେ, ଧାତ୍ରଂଶରେ ବି ଧାତୃ ଅଂଶର ଅର୍ଥ କ'ଣ ହେଲା? ଧାତୃ ଅଂଶ ଯାହାର, ଧାତୃ ହେଲେ କିଏ? ଧାତା ହେଲା ବିଧାତା ଯିଏ ବ୍ରହ୍ମା, ବ୍ରହ୍ମା ଯିଏ ଯାହାର ଅଂଶ, ଯାହାର ନାଭିରୁ ଜାତ, ସେ ହେଲେ କିଏ? ସେ ବିଷ୍ଣୁ।
ଆଜ୍ଞା।
ହଁ, ତ ଧାତୃ ସେ ବିଷ୍ଣୁ। ତ ଏଠି ଆକୃତି ବି କୃଷ୍ଣଙ୍କ ଅର୍ଥରେ ନେଲେ, କୃଷ୍ଣଙ୍କ ଲୃ ବର୍ଣ୍ଣ ଭଳିଆ ଆକୃତି ଯାହାର ସିଏ ହେଇଯିବେ କୃଷ୍ଣ, ଭଗବାନ ସ୍ୱୟଂ କୃଷ୍ଣ। ତ ଲୃ ଯୁକ୍ତ ଆକୃତି କ'ଣ ହେଇଗଲା? ଲୃ ସ୍ଥାନରେ କ'ଣ ଆଦେଶ ହେବ? ଲ ଆଦେଶ ହେଇଗଲା। ଲ ଯୁକ୍ତ ଆକୃତି ଏଠିରେ ଲାଗିବ, ଅନଚିଚ ଲାଗିବ।
ଅନଚ ଲାଗିବ।
ଅଚ୍ ପରେ ୟର ଥିବ, ଏଠି ଲକୁ ଧରନ୍ତୁ ୟରରେ, ୟରରେ ନେଇପାରିବେ?
ଅଚ କରିଥିଲି। ନାଇଁ।
ୟରରେ ନେଇପାରିବେନି? ଲଟା ୟରରେ ଆସିବ ନା ନାହିଁ? ହୟ ବର, ହୟ ବର ଲଣ ୟରରେ ଆସିଲା।
ର ଲ। ଆଜ୍ଞା।
ହୟ ୟରୁ ଆରମ୍ଭ କରିବେ ନା, ତ ଲଟା ୟର ଭିତରେ ଆସିଲା। ୟରକୁ ଦ୍ୱିତ୍ୱ ହେବ। ଅନୁଚିତ କାହାକୁ ଦ୍ୱିତ୍ୱ କରୁଛି? ୟରକୁ ଦ୍ୱିତ୍ୱ କରୁଛି। ପୂର୍ବ ନିମିତ୍ତ କ'ଣ ଅଛି? କ'ଣ ଦରକାର?
ପୂର୍ବ ନିମିତ୍ତ ହେଉଛି ଅଚ।
ଅଚ୍। ପର ନିମିତ୍ତ କ'ଣ ଦରକାର?
ଅନଚ।
ଅନଚ୍। ପୂର୍ବରେ ଅଚ୍, ପରେ ଅନଚ୍, ତାହେଲେ ୟରକୁ ଦ୍ୱିତ୍ୱ ହେବ। ଏଠି ଲ ତ ୟରରେ ଆସୁଛି, କିନ୍ତୁ ପୂର୍ବରେ ଅଚ୍ ଅଛି କି ନାହିଁ?
ନାଇଁ।
ପରେ ଅଚ୍ ଅନଚ୍ ଅଛି କି?
ନାଇଁ।
ଆ ଅଛି, ଅନଚ୍।
ଆଜ୍ଞା।
ତ ପୂର୍ବରେ ବି ଅଚ୍ ନାହିଁ, ପରେ ବି ଅନଚ୍ ନାହିଁ, ତାହେଲେ ଏଠି ପ୍ରାପ୍ତ ନୁହଁ ସୂତ୍ର, ତେଣୁ କିଛି ଲାଗିବନି ଏଠି। ଖାଲି ଲ ଯୁକ୍ତ ଆକୃତି ମିଶିକି କରିଦେବେ ଆପଣ ଲାକୃତି, ବିସର୍ଗ ଲଗେଇଦେଲେ ଲାକୃତି ହିଁ।
ଆଜ୍ଞା।
ତ ମଧ୍ୱ ଶୁଦ୍ଧି ଉପାସ୍ୟ, ଇଏ ହେଲା କାହାର ଉଦାହରଣ?
ଏଇଟା
ଇର ଉଦାହରଣ। ଇକ୍ରେ ଚାରିଟା ବର୍ଣ୍ଣ ହେଲା, ଇ ଉ ଋ ଲୃ। ଇର ଉଦାହରଣ କିଏ? ଶୁଦ୍ଧି ଉପାସ୍ୟ, ଦୀର୍ଘ ଇକାରର।
ଆଜ୍ଞା। ଆଜ୍ଞା।
ହ୍ରସ୍ୱ ଉକାରର ଉଦାହରଣ ହେଲା ମଧ୍ୱରିହି, ରିକାରର ଉଦାହରଣ ହେଲା ଧାତ୍ରଂଶଃ, ଆଉ ଲୃକାରର ଉଦାହରଣ ହେଲା ଲାକୃତି।
ଧାତ୍ରୀ। ଲାକ।
ଚାରିଟା ଇକ୍ର ଚାରିଟା ଉଦାହରଣ ହେଇଗଲା। ଚାରିଟା ୟଣର ବି ଉଦାହରଣ ଅଛି।
ଆଜ୍ଞା।
ପ୍ରଥମ ୟଣର ଉଦାହରଣ କ'ଣ? ୟର ଉଦାହରଣ ହେଲା ଶୁଦ୍ଧି ଉପାସ୍ୟ।
ୟଣ।
ୟ ହେଲା ଶୁଦ୍ଧି ଉପାସ୍ୟ, ଶୁଦ୍ଧି ଉପାସ୍ୟ ଇକୁ ୟଣ କଲେ। ମଧ୍ୱରୀ ଇଏ ହେଲା କାହାର ଉଦାହରଣ? ୟଣ କିଏ? ବ ବ।
ବ।
ଧାତ୍ରଂଶ ୟଣ କିଏ? ର।
ର।
ଆଉ ଲାକୃତି ୟଣ କିଏ?
ଲ।
ଲ। ତ ଚାରିଟା ୟଣର ଚାରିଟା ଇକ୍ର ଉଦାହରଣ ପାଇଗଲେ। ତ ବର୍ତ୍ତମାନ ଆମେ ଇକୋଣଚି ଏଇଠି ସରିଲା। ବର୍ତ୍ତମାନ ତାର ପ୍ରାକ୍ଟିସ୍ ପାଇଁ ଆପଣ ସୂତ୍ର ମାନେ ବହୁତ ଗୁଡ଼ିଏ ଶବ୍ଦରେ ଯେଉଁଠି ଯେଉଁଠି ବ୍ୟାକରଣ ଶାସ୍ତ୍ରରେ ଯେଉଁଠି ଯେଉଁଠି ୟଣର ପ୍ରୟୋଗ ହେଇଛି, ୟଣ ସନ୍ଧିର ପ୍ରୟୋଗ ହେଇଛି, ତାକୁ ସବୁ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କୁ ଦେଖାଯିବ ସେ ସୂତ୍ରଟା କେତେ ବ୍ୟାପକ। ଏଠି ଗଣିତଟା କହିଦେଲେ, ଉଦାହରଣ ଅଳ୍ପ କିଛି ଦେଇଗଲେ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଆପଣଙ୍କୁ ପଢ଼ା ହେଇଗଲା, ହେଲା। ତ ଏ ଜାଗାରେ ଆପଣ 2 ରଖିବେ, ବି ଜାଗାରେ 4 ରଖିପାରନ୍ତି, ଏ ଜାଗାରେ 9 ରଖିବେ, ବି ଜାଗାରେ 8 ରଖିପାରନ୍ତି। ଯାହା ସୂତ୍ର ଅଛି ସେଠି ଗୋଟେ ଦୁଇଟା ଉଦାହରଣ ଦେଇକି ଆପଣ ବୁଝେଇଦେଲେ, ତାପରେ ଆପଣ ସବୁଆଡ଼େ ତାକୁ ଯାହା ସେ ଜାଗାରେ ଯାହା ରଖିବେ ସେଇଭଳିଆ ଲାଗିବ। ତେଣୁ ଶବ୍ଦ ତ ବହୁତ ଅଛି, ଅନନ୍ତ ଶବ୍ଦ ଅଛି। ତ ଯେଉଁ ଜାଗାରେ ଏଇଟା ଲାଗିଛି ସେଟାକୁ ଆପଣ କଳ୍ପନା କରିକି ଏଠି ଇକୋ ଅଣିଚିରେ ବସେଇ ପାରିବେ। ଠିକ୍ ହେଲା। ଇକୋ ଅଣିଚି ଯଦି ପ୍ରାପ୍ତ ହେଉଥିବ, କେମିତି ପ୍ରାପ୍ତ ହେଉଛି ଆପଣ ଦେଖିକି ସେଠି ପ୍ରୟୋଗ କଲେ ଧୀରେ ଧୀରେ ସୂତ୍ର ଆପଣଙ୍କର ସିଦ୍ଧ ହେଇଯିବ। ଆଜି ଏଠି ରଖିବା। ନୃତ୍ତାବସାନେ ନଟରାଜରାଜୋ ନନାଦ ଢକ୍କାଂ ନବ ପଞ୍ଚବାରମ୍ ଉଦ୍ଧର୍ତୁ କାମ ସନକାଦି ସିଦ୍ଧାନେତଦ୍ ବିମର୍ଶେ ଶିବସୂତ୍ରଜାଲମ୍।